ନମସ୍କାର, ଆମ ଅତିଥି କାର୍ଯ୍ୟକ୍ରମର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜି ଏ ନୂଆ ଅଧ୍ୟାୟରେ ଆମ ସହିତ ସେମିତି ଜଣେ ନୂଆ ଏବଂ ଖାସ୍ ଅତିଥି ଅଛନ୍ତି, ଯିଏକି କୋରିଓଗ୍ରାଫି ଦୁନିଆରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି। ତେବେ ସେ ହେଉଛନ୍ତି very famous choreographer and director Dilip Swain. ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ତାଙ୍କ ଯାତ୍ରା ବିଷୟରେ ଅନେକ କିଛି କଥା ଜାଣିବା। ନମସ୍କାର ସାର୍।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣଙ୍କୁ।
Thank you, very very thank you.
କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ଆଜ୍ଞା, ଯେମିତି କହିଲି, କୋରିଓଗ୍ରାଫି ଦୁନିଆରେ ହଉ ବା ନିର୍ଦ୍ଦେଶନା କ୍ଷେତ୍ରରେ ହଉ, ଅନେକ କିଛି ଆପଣ ଆଚିଭ୍ କରିଛନ୍ତି ନିଜ ଲାଇଫରେ। ଜାଣିବା ପାଇଁ ଚାହିଁବି କି ଡ୍ୟାନ୍ସ ହଉ ବା କୋରିଓଗ୍ରାଫି ହଉ, କେମିତି ଏ ଜୁନୁନ କେମିତି ଷ୍ଟାର୍ଟ ହେଲା, କେମିତି ଆଉ ଏହାର ଯାତ୍ରା କେବେଠୁ ଆରମ୍ଭ ହେଇଛି ଆପଣଙ୍କ ଜୀବନରେ?
ଯାତ୍ରା ମାନେ ଫାଷ୍ଟ ଗାଁ ଗହଳିରେ ମୁଁ ଆଗ ସ୍କୁଲ ଲାଇଫରେ ଘୋଡ଼ା ନାଚ କରୁଥିଲି ସେତେବେଳେ। ତାପରେ ଗୋଟି ପୁଅ କରାହେଉଥିଲା। ଆସ୍ତେ ଡ୍ୟାନ୍ସ କଲା ପରେ ସେଠୁ ମୁଁ ଆସ୍ତେ ଡ୍ରାମାରେ ଆକ୍ଟିଂ। ସେତେବେଳେ ମାନେ ଝିଅମାନେ କିଏ ଆକ୍ଟିଂ କରନ୍ତିନି। ମୁଁ ନିଜେ ବି ଗାଁରେ ହିରୋଇନ୍ ରୋଲ୍ କରିଥିଲି, ଝିଅ ରୋଲ୍ କରିଥିଲି। ବହୁତ ଲୋକ ଖୁସି ହେଲେ, ଆମ ପ୍ରିନ୍ସିପାଲ୍ ଚେୟାରମ୍ୟାନ୍ ବହୁତ ଖୁସି ହେଲେ। ତାପରେ ଆସ୍ତେ ଆସ୍ତେ ସେଇଠୁ ମୁଁ ଗଲି ବମ୍ବେ ଗଲି। ବମ୍ବେରେ ମୋ ଭିଣେଇ ଥିଲେ କ୍ୟାମେରାମ୍ୟାନ୍। ସେଠି ଆମର ମୋ ଗୁରୁ ମାଧବ କିଶନ ଆଉ ଭବାନୀ ସାର୍, ଆଉ ସେଠି ବହୁତ ଦିନ ହେଲା ସେଠି ଶିଖିଲି। ଶିଖିଲା ପରେ ସେଠୁ ମୁଁ ଆସିଲି, ଏଠି ଗୋଟେ କ୍ଲାସ୍ ଖୋଲିଲି ଆମର ରଙ୍ଗିଲା ଡ୍ୟାନ୍ସ ଇଣ୍ଟରନ୍ୟାସନାଲ୍। ଏଠି ଅନେକ ହିରୋ ହିରୋଇନ୍ ଆଗ ଧାଡ଼ି ଯେଉଁ ହିରୋ ହିରୋଇନ୍ ଆଗ ମୋ ପାଖେ ସବୁ ଶିଖିକି ଯାଇଛନ୍ତି, ଏବେ ବି ମୋ ପାଖେ ଶିଖୁଛନ୍ତି। ମୋର 5ଟା ଡ୍ୟାନ୍ସ କ୍ଲାସ୍ ବ୍ରାଞ୍ଚ ଅଛି, ଆଉ ଗୋଟେ ଅଛି ସତ୍ୟନଗର ଅଛି, ଆଉ ଗୋଟେ ବରଗଡ଼ ବିଟ୍ କଲୋନୀ ଅଛି, ଆଉ ଗୋଟେ 22 ଷ୍ଟାର କ୍ଲବ୍ରେ ଅଛି, ଆଉ ଗୋଟେ କେଶୁରାରେ ଅଛି, ଆଉ ଗୋଟେ ବାଙ୍କୁଳାରେ ଅଛି।
ସେଇଠୁ ହିଁ ଆପଣଙ୍କର ଯାତ୍ରା ଆରମ୍ଭ ହେଇଥିଲା, କେବେ ବି ପଛକୁ ଆଉ ଫେରି ନାହାନ୍ତି?
ନାଇଁ।
ଆଉ ସେଇ ଟାଇମରେ, କାରଣ ଏବେ ଯଦି ଆମେ ଦେଖିବା, ଏଇ ଜିନିଷକୁ ନେଇକି ବହୁତ ଇନହାନ୍ସ ହେଲାଣି, ପ୍ୟାରେଣ୍ଟସ୍ ମାନେ ସପୋର୍ଟ କରୁଛନ୍ତି, ଚାହୁଁଛନ୍ତି କି ସେମାନଙ୍କର ପିଲା ଯିଏ ସେ ଆର୍ଟିଷ୍ଟ ହୁଅନ୍ତୁ, ଏଇ ଜିନିଷକୁ ବହୁତ ଆପ୍ରିସିଏଟ୍ କରୁଛନ୍ତି। ବଟ୍ ଆପଣଙ୍କ ଟାଇମ୍ ଯଦି ଆମେ କଥା ହେବା ଟିକେ ସେଇ ଟାଇମ୍ କଥା, ଏତେ ସବୁ ଜିନିଷ ନଥିଲା, ଏତେ ସବୁ ଜିନିଷ ସ୍କୋପ୍ ବି ନଥିଲା, କୋଉଠି ଯିବେ, କେମିତି ଶିଖିବେ, ଏଥିରେ କ୍ୟାରିୟର କରିପାରିବେ କି ନାହିଁ। କାରଣ ସବୁ ପ୍ୟାରେଣ୍ଟସ୍ ମାନେ ଚାହାନ୍ତି କି ତାଙ୍କର ପିଲାମାନେ ୱେଲ୍ ଏଷ୍ଟାବ୍ଲିଶ ହୁଅନ୍ତୁ, ବହୁତ ଭଲରେ ଜବ୍ କରନ୍ତୁ ବା ସେଟଲ୍ ହୁଅନ୍ତୁ, ସମସ୍ତେ ଚାହାନ୍ତି। ସେ ଟାଇମ୍ରେ ଆପଣ ଷ୍ଟ୍ରଗଲ୍ ହେଇଛି କି ପରିବାର ସପୋର୍ଟ ଆପଣଙ୍କୁ ମିଳିଛି?
ନାଇଁ, ସେମିତି କଲେ ଷ୍ଟ୍ରଗଲ୍ ବହୁତ ହେଇଛି। ସେତେବେଳେ ଆପଣ ଡ୍ୟାନ୍ସ କରିବା ପାଇଁ ଏତେ ସ୍କୋପ୍ ନଥିଲା ଆମର। ଆମେ ଯେ ଗୋଟିଏ ପିକ୍ଚର ନାଚିବା ପାଇଁ ଗଲେ ତାହେଲେ ପୁରା 30-40 ପିଲା ଯାଇଥିବ କେଉଁଠି, ତା ଦେହରେ ଆମ ଘରେ କହିଦେବୁ ଆମ ସର୍ଟ କେଉଁଠି, ସେଥିରେ ବି ସର୍ଟ ଦେଖିଲା ବେଳକୁ ହେଇକି ବେଳକୁ ପଳେଇଥିବ। ଅନେକ ଫିଲ୍ମରେ ଆମେ କୋରିଓଗ୍ରାଫି କରୁଛୁ, ପ୍ଲସ୍ ଡ୍ୟାନ୍ସ କରିଛୁ। ଯିଏ ମୋ ଗୁରୁ ଓଡ଼ିଶାରେ ଯିଏ ଆମର ଉଦୟ ଶଙ୍କର ସ୍ୱାଇଁ, କ୍ରିଷ୍ଣା ମହାରଣା, ଆମର ଓଡ଼ିଶାରେ ହେଉଛି କେଳୁ ସାର୍ ଆଉ ଆମର ଗଙ୍ଗା ସାର୍, ତାଙ୍କ ଆଶୀର୍ବାଦରୁ ମୁଁ ଅନେକ ଷ୍ଟୁଡେଣ୍ଟ, ଅନେକ ପିଲାଙ୍କୁ ମୁଁ ତିଆରି କରିଛି। କଲା ପରେ ସେତେବେଳେ ଏତେ ଫେସିଲିଟି ନଥିଲା। ଏବେ ଯେମିତି ଫେସିଲିଟି ହେଉଛି, ପିଲାମାନେ କେମିତି ଗୋଟେ ଗୋଟେ ସାଥୀ ସୁଯୋଗ ପାଇବେ, ସେତେବେଳେ ଏତେ ସୁଯୋଗ ନଥିଲା। ସେତେବେଳେ ଆମେ ଗାଁ ଗହଳିରେ ଯେ ମୁଁ ଲେଖିଥିବି, ମୋ ସାଙ୍ଗମାନେ ଲେଖିଥିବି, ଡ୍ୟାନ୍ସର ଲେଖିଥିବି, ତାକୁ ମୋ ଦାଦା ଡ୍ୟାନ୍ସର ଲେଖି କ୍ୟାନ୍ସର ଲେଖିଦିଅନ୍ତି। ସେତେବେଳେ ତାକୁ ନିଜକୁ ନିଜକୁ ଆମେ ପେମେଣ୍ଟ କରୁଥିଲୁ କେମିତି ଆମେ ଉଠିଗଲେ। ଆଉ ବହୁତ ସାଇକେଲ ବହୁତ କଷ୍ଟ କରୁଛୁ, ଷ୍ଟ୍ରଗଲ୍ କରୁଛୁ। ଅନେକ ଆର୍ଟିଷ୍ଟ ଆପଣ ହିରୋ ହିରୋଇନ୍ ହେଉଛନ୍ତି, ସମସ୍ତେ ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ, ସବୁ ରଙ୍ଗିଲା ଡ୍ୟାନ୍ସ ଗ୍ରୁପ୍ ଉଠିକି ଯାଇଛନ୍ତି।
ଆଜ୍ଞା, ସମସ୍ତେ ଅନେକ ଷ୍ଟାର, ଯେମିତି କହିଲେ କି ଅନେକ ଷ୍ଟାର ତିଆରି କରିଛନ୍ତି, ସେମାନଙ୍କ ସକ୍ସେସ୍ ପଛରେ ଆପଣଙ୍କର ମଧ୍ୟ ହାତ ରହିଛି କି ବେସ୍ ଷ୍ଟ୍ରଙ୍ଗ ରହିବା ନିହାତି ଦରକାର। ଯେତେବେଳେ ଆପଣ ଭାବିଲେ କି ନାଇଁ, ସେଠି ଯେତେବେଳେ ଯାଇକି ଶିଖିଲେ ବା ସେଠି ଏତେ ସ୍କୋପ୍ ଥିଲା, କାହିଁକି ଭାବିଲେ କି ନାଇଁ ପୁଣି ଓଡ଼ିଶାରେ ଯାଇକି କିଛି କାମ କରିବା ପାଇଁ?
ଓଡ଼ିଶାରେ ହେଉଛି ଆମର ପରମ୍ପରା, ଆମର ଇଟାମାଟି ହେଲା ଆମର ଓଡ଼ିଆ ପରମ୍ପରା, ଯେଉଁ କଥା ନୁହେଁ ପଖାଳ ଯେମିତି। ଓଡ଼ିଶାରେ ମୁଁ ଚାହିଁଲି ଗୋଟେ ଓଡ଼ିଶାର ଗୋଟେ ସ୍ଥିତି କେମିତି କରିବା। ବମ୍ବେରେ ତ ବହୁତ ଷ୍ଟ୍ରଗଲ୍ ଜାଣିଥିବେ, ବମ୍ବେରେ ଯେଉଁଭଳିଆ କଷ୍ଟ ଥାଏ ସେଠୁ କିଛି ନୁହେଁ। ତଥାପି କହିଲେ ମୁଁ ଗୋଟେ ଫିଲ୍ମ, ହିନ୍ଦୀ ଫିଲ୍ମ ଆସିଷ୍ଟାଣ୍ଟ କରିଥିଲି, ଆଉ ବହୁତ କଷ୍ଟ, ଅସହ୍ୟ ଦି ଗ୍ରେଟ୍ କରିଥିଲି, ଆମର ସବ୍ୟଦାଙ୍କର ଇଏ ଥିଲା। ବହୁତ ଷ୍ଟ୍ରଗଲ୍ ସେଥିରେ ଆପଣ ଉଠିବା ଭାରି କଷ୍ଟ। ଏବେ ବହୁତ ସ୍କୋପ୍, ସେତେବେଳେ ଏତେ ସ୍କୋପ୍ ନଥିଲା। ତାର ବେଶୀ ସବୁଠୁ ହେଲା ପଇସା ଉପରେ ଡିପେଣ୍ଡ, ସେତେବେଳେ ମନି ଏତେ ନଥାଏ। ଆଉ ଆମେ ତ ଗୋଟେ ଇଏ ପରିବାର ଯାଇଥିଲୁ ନା। ଏବେ ସିନା ବହୁତ ଷ୍ଟାଟସ୍ ହେଲା, ଇଏ ହେଲା। ଆଉ ତାପରେ ସେଇଠୁ ଆସ୍ତେ ଆସ୍ତେ ଆମେ ହେଲା ପରେ ମୁଁ ନିଜେ ଗୋଟେ ଗ୍ରୁପ୍ କଲି, ମୋର ସ୍ପନ୍ଦନ ବ୍ୟାଣ୍ଡ ଗୋଟେ କରିଛି, ସ୍ପନ୍ଦନ ଭଜନ ସନ୍ଧ୍ୟା କରିଛି, ପୁନାର କରିଛି, ଆଉ ସ୍ପନ୍ଦନ ମେଡ଼ିସିନ ଡିଷ୍ଟ୍ରିବ୍ୟୁଟ୍ କରିଛି, ସ୍ପନ୍ଦନ ଫାର୍ମା ବି ହେଇଛି, ସବୁ ସ୍ପନ୍ଦନରେ ଚାଲିଛି ସେଇଟା ଆମର। ଆଉ ଅନେକ ଆର୍ଟିଷ୍ଟ ମୁଁ ଗୋଟେ ଆର ମାସ ଗୋଟେ ଆୱାର୍ଡ଼ ପ୍ରୋଗ୍ରାମ୍ କରୁଛି, ଯେମିତି ଆମର ଅଲଗା ଚ୍ୟାନେଲ୍ ମାନେ ଯେମିତି କରନ୍ତି, ଧର ତରଙ୍ଗ ହଉ, ଏମିତି ସବୁ ଅନେକ ଆର୍ଟିଷ୍ଟ ଯେମିତି କରନ୍ତି, ମୁଁ ସେମିତି ଗୋଟେ ବଡ଼ ଆକାର ଗୋଟେ କରେ, ଉତ୍କଳ ମଣ୍ଡପରେ କରେ, ଆମର ଷ୍ଟେଟ୍ ଆୱାର୍ଡ଼ ଟାଇପ୍ର ସ୍ପନ୍ଦନ ଆୱାର୍ଡ଼ କରେ।
ଏ 2 ଦିନ କହିଲେ କି ସ୍ପନ୍ଦନକୁ ନେଇକି ବହୁତ ସାରା ଜିନିଷ ଆପଣ କରୁଛନ୍ତି, ବହୁତ ସାରା କାମ କରୁଛନ୍ତି, ଅର୍ଗାନାଇଜେସନ ତିଆରି କରୁଛନ୍ତି, ଆୱାର୍ଡ ଦେବା ନିହାତି ଗୋଟେ ପ୍ଲାଟଫର୍ମ ତିଆରି କରୁଛନ୍ତି ସବୁ ଆର୍ଟିଷ୍ଟ ମାନଙ୍କ ପାଇଁ, ସେମାନଙ୍କୁ ପ୍ରୋତ୍ସାହନ କେମିତି ମିଳିବ।
ଏଇ ଆଇଡିଆଟା କେବେଠୁ ଆରମ୍ଭ ହେଇଛି? କାରଣ ଗୋଟେ ଅନୁଷ୍ଠାନ ଯଦି ତିଆରି କରିବାକୁ ହୁଏ, ବହୁତ ସାରା ଷ୍ଟ୍ରଗଲ କରିବାକୁ ପଡ଼େ।
ଶୁଣନ୍ତୁ, ଆଜିକାଲି ଯିଏ ହିରୋ ହୁଅନ୍ତୁ, କୋରିଓଗ୍ରାଫର ହୁଅନ୍ତୁ, ଏନି ହଉ, ଯେଉଁମାନେ କିଛି ଜିନିଷ ଶିଖନ୍ତୁ, ସବୁ ଜିନିଷ ଶିଖିବା ଦରକାର। ଗୋଟେ କୋରିଓଗ୍ରାଫର ହେଲା, ସେ ଧର ସବୁ ଡ୍ୟାନ୍ସ ଜାଣି ଦରକାର। ଧର ଆପଣ ଫିଲ୍ମରେ କୋରିଓଗ୍ରାଫି ଦେବେ, ସେଠି ଧର ଓଡ଼ିଶୀ ଗୋଟେ ଆସିଲା, ଆପଣ ଓଡ଼ିଶୀ ଜାଣିଲେ ସେଠି କ'ଣ କରିବେ? ତ ସବୁ ପ୍ଲାଟଫର୍ମ, ଧର ହିପହପ୍ ହଉ, ସାଲସା ହଉ, ବେଲି ହଉ, କଣ୍ଟେମ୍ପୋରାରୀ ହଉ, ସବୁ ଜିନିଷ ଜାଣିବା ଦରକାର। ଯେଉଁ ପିଲା ହୁଅନ୍ତୁ, ଯେଉଁ ଆର୍ଟିଷ୍ଟ ହୁଅନ୍ତୁ, ଯିଏ ବି ହିରୋ ହୁଅନ୍ତୁ, ହିରୋଇନ୍ ହୁଅନ୍ତୁ, ସବୁ ଜିନିଷ ଆକ୍ଟିଂଟା କେମିତି କରିବା, ଡ୍ୟାନ୍ସ କେମିତି କରିବା। ଆଉ ଆଜିକାଲି ଓଡ଼ିଶାରେ ଏମିତି ଗୋଟେ ଦୁଇଟା ଫିଲ୍ମ କରିଦେଲେ ଗଲା, ସିଏ ଆଉ ଭାଉ କାଢ଼ିକି ଫିଜିକ୍ ମେଣ୍ଟେନ୍ କଲେନି, କିଛି ନାହିଁ, ବୁଝିପାରୁଛନ୍ତି? ମେନ୍ ହେଲା ମେଣ୍ଟେନ୍। ଆପଣ ମେଣ୍ଟେନ୍ କଲେ ଆଉ ଡାଇଲଗ୍ କଲେ, ଅଟୋମେଟିକ୍ ଆଜି ନାଇଁ କାଲି 100% ଆପଣ ପାଇବେ।
ନିହାତି ନିଜ ପ୍ରଫେସନକୁ ମେଣ୍ଟେନ୍ କରିବା ନିହାତି ଦରକାର।
100%।
ଯୋଉ ପ୍ରୋଫାଇଲରେ ଯାଉଛନ୍ତି, ଯୋଉ ଫିଲ୍ଡରେ କାମ କରୁଛନ୍ତି, ସେଥିପାଇଁ କ'ଣ କ'ଣ ରିକ୍ୱାରମେଣ୍ଟ ରହିଛି, ସେଇ ଅନୁସାରେ ଆମକୁ ସବୁବେଳେ ଅପଡେଟ୍ ରହିବା ନିହାତି ଦରକାର।
100%।
ନିହାତି ଯେମିତି କହିଲେ କି ଆଗ ଫାର୍ଷ୍ଟରୁ ଆପଣ ଡ୍ରାମା କରୁଥିଲେ, ହିରୋଇନ କ୍ୟାରେକ୍ଟର କରିଛନ୍ତି, କାହିଁକି ଭାବିଲେନି କି ନାଇଁ ଆକ୍ଟିଂରେ କିଛି କରିବା ପାଇଁ? କାହିଁକି ଭାବିଲେ କି ନାଇଁ କୋରିଓଗ୍ରାଫି ଇଣ୍ଡଷ୍ଟ୍ରିରେ କିଛି କାମ କରିବା ପାଇଁ ବା ନିର୍ଦ୍ଦେଶନା କ୍ଷେତ୍ରକୁ କାହିଁକି ଓହ୍ଲେଇଲେ?
ନାଇଁ, ଆକ୍ଚୁଆଲି ଠିକ୍ କଥା ଆପଣ କହିଲେ। ମୁଁ ଅନେକ ତାନେ ପିକ୍ଚର ସିରିଏଲ୍, ମୁଁ ବି ନିଜେ ବହୁତ ଆଲବମ୍ର ଅଭିନୟ କରିଛି, ଟି ସିରିଜ୍ କମ୍ପାନୀ କରିଛି। ଆଉ ଏମିତି ଅନେକ ଆର୍ଟିଷ୍ଟ ମାନେ ସବୁ ହଁ କହିତେ ଗୋଟେ ଭଲ ପିକ୍ଚର ଚାଲିଥିଲା ଆମର, ସେଠି ହିରୋ ଆସିଲେନି, ସେଥିପାଇଁ ମୁଁ ନିଜେ ଆକ୍ଟିଂ କଲି। ସମସ୍ତେ କହିଲେ, "ଆରେ, ତୁମେ ତ ଭଲ କରୁଛ, ଆକ୍ଟିଂ କରୁନା।" ମୁଁ ନା, ମୁଁ ଡିରେକ୍ସନ୍ କରିବା, ଫେର ଗୋଟେ ଆକ୍ଟିଂ କଲେ ଆଉ ଜଣେ ଆକ୍ଟିଂ କଲେ ମୁଁ ସବୁ ହେବି, ହିରୋ ହେବି, ଡିରେକ୍ଟର ହେବି, କରିବା ହେବି, ଆଉ ଜଣେ ସ୍କୋପ୍ ପାଇବା ଦରକାର ନା। ମୁଁ ସେଇ ଯୋଗୁଁ ଇଏ, ନହେଲେ ମୁଁ ଅନେକ ସିରିଏଲ୍ ହଉ, ଆଲବମ୍ ହଉ, ଅନେକ ପିକ୍ଚର ମୁଁ କରିଛି। ବୁଆର କ୍ୟା କାଣ୍ଟା ଗଲା, ଘଣ୍ଟ ବାଜେ ପିଠରେ କରିଛି। ତାପରେ ଅନେକ ପିକ୍ଚର, ମିନିମମ୍ 2000 2500 ଆଲବମ୍ ମୁଁ କରିଥିଲି। ଏବେ 10 30ଟା ଖଣ୍ଡେ ମ୍ୟୁଜିକ୍ ଭିଡ଼ିଓ ନୂଆ କରିଛି, ଡୁଙ୍ଗୁରିପାଲି ସୁପର ଡୁପର ହିଟ୍ ହେଇଛି, ଆପଣ ଦେଖିବେ। ଆମର ଅନ୍ତରା ଗାଇଛନ୍ତି, ସୋମ ପାଢ଼ୀ ଗାଇଛନ୍ତି, ଟୁନୁ ପଟ୍ଟନାୟକ ଲେଖିଛନ୍ତି। ଆଉ ରେପୁଟେଡ଼ ଓଡ଼ିଶାରେ ଯେ ନମ୍ବର 1 ମ୍ୟୁଜିକ୍ ଡିରେକ୍ଟର ଆଉ ସିଙ୍ଗର ଅଭୟ କୁମାର ମଲ୍ଲିଆ ଭଲ ମ୍ୟୁଜିକ୍ କରିଛନ୍ତି। ଏତେ ସୁନ୍ଦର ଭାବରେ ସେ ମ୍ୟୁଜିକ୍ କରିଛନ୍ତି। ଆମେ ଅମର ମ୍ୟୁଜିକ୍ ଦେଇଛୁ, ସେଇଟା ସ୍ପନ୍ଦନ ରିଲିଜ୍ କରିବାକୁ ଭାବୁଥିଲୁ, ଆମେ ସ୍ପନ୍ଦନ ମ୍ୟୁଜିକ୍ ଏଠି କଲୁ, ଅମର ମ୍ୟୁଜିକ୍ ଦେଇଛୁ, ଭଲ କେହି ଯାଇଛି। ତେଣୁ ଏତେ ସୁନ୍ଦର। ଆଉ ଗୋଟେ ନୂଆ ଫିଲ୍ମ ଆମର ହେଉଛି ତୋ ବିନା କାହାଣୀ ଅଧା, ଅଭୟ ମଲ୍ଲିଆ ମ୍ୟୁଜିକ୍ କରିଛନ୍ତି। ଏବେ ଆର ମାସ ସୁଟିଂ ଚାଲିବ। ତେଣୁ ଅନେକ ଆମେ ଚାହୁଁଛୁ ନୂଆ ନୂଆ ଯୁବପିଢ଼ି କେମିତି ସୁଯୋଗ ଦେବୁ।
ଯେମିତି କହିଲେ, ବହୁତ ସୁନ୍ଦର ପ୍ରୟାସ ରହିଛି କି ଚିନ୍ତାଧାରା ରହିଛି କି ନାଇଁ ଅଲଗା ପିଲାମାନେ, ଯୋଉ ଟ୍ୟାଲେଣ୍ଟେଡ ପିଲାମାନେ ଆସୁଛନ୍ତି, ନ୍ୟୁ କମର ଆସୁଛନ୍ତି, ସେମାନଙ୍କୁ କେମିତି ସ୍କୋପ ମିଳିବା ନିହାତି ଦରକାର।
100%।
ଆଉ ଯେହେତୁ ଡିରେକ୍ସନ କ୍ଷେତ୍ରରେ ଆପଣ ଅଛନ୍ତି, ନିହାତି ପଚାରିବା ପାଇଁ ଚାହିଁବି, ଆଜିକାଲି ଟାଇମରେ ଯେମିତି କହିଲେ ଆକ୍ଟିଂ ଜାଣିବା ନିହାତି ଦରକାର, ଜଣେ ଆକ୍ଟରକୁ ଭର୍ସାଟାଇଲ ହେବା ନିହାତି ଦରକାର, ସେ ସବୁ ଜିନିଷ ଆକ୍ସେପ୍ଟ କରିପାରୁଥିବା ନିହାତି ଦରକାର। ଜଣେ ଆର୍ଟିଷ୍ଟ କେମିତି ହେବା ନିହାତି ଦରକାର? ଯେହେତୁ ଏ ଫିଲ୍ଡରେ ଆସୁଛନ୍ତି, ପ୍ରଥମେ ନିଜେ ଭାବୁଛନ୍ତି କି ଆଜି କୋରିଓଗ୍ରାଫର ହିସାବରେ ନିଜର ନାଁ କରିବେ ବା ଆଜି ଆକ୍ଟର ହିସାବରେ ନିଜର ନାଁ ପରିଚୟ ତିଆରି କରିବେ?
ମାନେ ଯିଏ ହିରୋ ହୁଅନ୍ତୁ, ହିରୋଇନ୍, ଯିଏ ଏଇ ଲାଇନିକି ଆସିବେ, ସବୁ ଜିନିଷ ଶିଖିବା ଦରକାର। ଆଉ ଡାଇରେକ୍ଟର ବାଟିକି ପିଆଇ ଦେବ ନା। ଆପଣ ଆକ୍ଟିଂ କେମିତି ଟିକେ ଶିଖିବା ଦରକାର। ଡ୍ରାମା ଅଲଗା ଆଉ ଯାତ୍ରା ଅଲଗା, ଫିଲ୍ମ ଅଲଗା, ଡିଫରେନ୍ସ ସବୁ ଅଲଗା ଅଲଗା ସବୁ ଅଛି। ଆମର ଅଧିକାଂଶ ଆପଣ ଦେଖେ ଫିଲ୍ମ ଛାଡ଼ିକି ଯାତ୍ରା ରୋଲ୍ କଲେଣି, ଯାତ୍ରା ରୋଲ୍ କରି ଫିଲ୍ମ କଲେଣି। ତେଣୁ ଯେ ଯାହା ଡାଇଲଗ ଡେଲିଭରି ଅଲଗା ଅଲଗା କରାହେଉଛି। ତେଣୁ ଯେଉଁମାନଙ୍କୁ କୁହାହେଉଛି, ଯେଉଁ ହିରୋ ହୁଅନ୍ତୁ, ହିରୋଇନ୍ ହୁଅନ୍ତୁ, ଆପଣ ଡ୍ୟାନ୍ସ ଭଲ କରନ୍ତୁ, ଆକ୍ଟିଂ ଶିଖନ୍ତୁ, ଯୋଗ କରନ୍ତୁ, ବଡି ମୁଭମେଣ୍ଟ ଆଗ ମେନ୍ ଫୋକସ୍ ହେଲା ବଡି। ବଡ଼ିଟା ଆଗ ନିଜକୁ ସଜାନ୍ତୁ। 100% ଆପଣ ଆଜି ଚାନ୍ସ, ସେ ଚାନ୍ସ ପାଇବା ଜରୁର।
ସବୁବେଳେ ମେଣ୍ଟେନ୍ କରିବା ନିହାତି ଦରକାର।
100%।
ଅପଡେଟ୍ ରହିବା ନିହାତି ଜଣେ ଆର୍ଟିଷ୍ଟକୁ ସବୁବେଳେ ରହିବା ଦରକାର।
Update, ହଁ।
ଦେଖିବା ଯଦି ଡ୍ୟାନ୍ସ ଫିଲ୍ଡରେ କଥା ହେବା ତ ନିହାତି ବହୁତ କିଛି ଅପଡେଟ୍ ହେଇଛି, ବହୁତ କିଛି ଡେଭଲପମେଣ୍ଟ ହେଇଛି, ବହୁତ କିଛି ବାହାରୁ ବୋଧେ ହଉ କୋରିଓଗ୍ରାଫର ମାନେ ଆସୁଛନ୍ତି, କୋରିଓଗ୍ରାଫି କରୁଛନ୍ତି, ବହୁତ ଜିନିଷ ନୂଆ ଭାବରେ ପରିବର୍ତ୍ତନ ହେଇଛି, ଯେଉଁ ଜିନିଷ କି ପିଲାମାନଙ୍କ ପାଇଁ ବହୁତ ସୁଯୋଗ ଆଣି ଦେଉଛି। ନିଜେ ଭାବୁଛନ୍ତି କି ଆଜ କୋରିଓଗ୍ରାଫର ହିସାବରେ ନିଜ ପରିଚୟ ତିଆରି କରିପାରିବେ। ଏସବୁ ଜିନିଷକୁ ନେଇକି କୋଉଠି ନା କୋଉଠି ଏସବୁ ଜିନିଷକୁ ନେଇକି ଆମର ଟ୍ରାଡିସନାଲ ଜିନିଷଟା ବହୁତ ଲୋପ ପାଇଯାଇଛି, ଯେହେତୁ ଆମେ ୱେଷ୍ଟର୍ଣ୍ଣ ଜିନିଷକୁ ବହୁତ ଆପଣାଉଛେ।
ଆକ୍ଚୁଆଲି ଆମର ଓଡ଼ିଶାରେ ଓଡ଼ିଶୀ ହେଉଛି ପରମ୍ପରା। ଓଡ଼ିଶୀ ନାଁ କୁଆଡ଼େ ପାଇଲେ? ଆଜିକାଲି ଆପଣ ଦେଖୁଥିବେ ସେଠି ଯେଉଁ ଓଡ଼ିଶୀ ଡ୍ୟାନ୍ସ ହେଉଛି, ଏପଟେ ମଡ଼ର୍ଣ୍ଣ ଡ୍ୟାନ୍ସ ହେଉଥିବ, ଲୋକମାନେ ଓଡ଼ିଶୀ ଛାଡ଼ିକି ମଡ଼ର୍ଣ୍ଣ ଡ୍ୟାନ୍ସ ବହୁତ ଫୋକସ୍ ଦେଉଛନ୍ତି। ଆଜିକାଲି ଅପଡ଼େଟ୍ ସବୁ ଲୋକ ଅଛନ୍ତି। ଯେମିତି ଆମର ଡିଜିଟାଲ୍ ଯେମିତି ହେଲା, ଆଗରୁ ଯେମିତି ଗୋଟିଏ ଚ୍ୟାନେଲ୍ ଥିଲା, DD 1 ଥିଲା, ଲୋକମାନେ ସେଇଆ ଦେଖୁଥିଲେ। ଏବେ ଅନେକ ଚ୍ୟାନେଲ୍ ହେଇଗଲେ, ଲୋକମାନେ ବହୁତ ସ୍କୋପ୍ ପାଇଲେଣି। ଆମର ଯେମିତି ରିଏଲ୍ ଶୋ ହୁଅନ୍ତୁ, ସବୁ ପ୍ରକାର। ଆଜିକାଲି ବାପା ମା ଚାହୁଁଛନ୍ତି କେମିତି ଆମ ପିଲା ମାସ ଭିତରେ ପିଲା କେମିତି ଟିଭିରେ ବାହାରୁ, କି କେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ କରୁ, କିଛି ଆୱାର୍ଡ଼ ପାଉ କି ସେ ଚାହୁଁଛନ୍ତି।
ସେଇଟା କେତେ ଦୂର ଠିକ ଆପଣ ଭାବୁଛନ୍ତି?
ନା, ସେଇଟା ଠିକ୍ ନା। ଆକ୍ଚୁଆଲି ଯେକୌଣସି ଜିନିଷ ତ ସେଇଟା ଠିକ୍ ଅଛି। ଓଡ଼ିଶୀଟା ହେଉଛି ପରମ୍ପରା। ଓଡ଼ିଶୀରେ ଆପଣ ବର୍ଷେ 2 ବର୍ଷ ନହେଲେ ଷ୍ଟେପିଂ ଶିଖିପାରିବେନି। ନିହାତି ତାର ଫଣ୍ଡାମେଣ୍ଟାଲ ଷ୍ଟେପିଂ ଦରକାର, ସବୁ ଚୌକ ଦରକାର, ସବୁ ତାର ଅଛି, ଯେମିତି ଥିଓରି ସବୁ ଦରକାର। ମଡ଼ର୍ଣ୍ଣ ଡ୍ୟାନ୍ସରେ କିଛି ଥିଓରି ନଥାଏ। ଏବେ ସବୁ କରାହେଲେ ଯେମିତି ହିପ୍ ହପ୍ ହଉ, ସାଲସା ହଉ, ବେଲି, ଆଗରୁ ବି ସେ ଡ୍ୟାନ୍ସ ଥିଲା। ଆପଣ ହିପ୍ ହପ୍ ଡ୍ୟାନ୍ସ ଆଗରୁ ଥିଲା, ସାଲସା ଥିଲା, ବେଲି ଡ୍ୟାନ୍ସ, ସେଇଟା ମଡ଼ିଫାଇ କରାହେଇଛି ଏବେ। ନହେଲେ ଡ୍ୟାନ୍ସ ସେମ୍। ଆପଣ ଗୋବିନ୍ଦା ଦେଖନ୍ତୁ, ଅମିତାଭ ବଚ୍ଚନ ଦେଖନ୍ତୁ, ସେ କେତେ ଲେବୁଲ୍ ଅଛନ୍ତି। ସେଇ ଡ୍ୟାନ୍ସ ମଡ଼ିଫାଇ ଏପଟେ କରାହେଉଛି।
ଏକ୍ସରସାଇଜ ସମାନ, ଷ୍ଟେପ ମଧ୍ୟ ସମାନ, କିନ୍ତୁ ମୋମେଣ୍ଟ
100%। ମୋମେଣ୍ଟ ଡିଫରେନ୍ସ ଅଲଗା ଅଲଗା। ଗୋଟେ ଜିନିଷ ଯେମିତି ଆମର ଗୋଟେ ପିଲା, ଏବେ ଆମେ ଥରେ ଜଜ୍ ଥିଲୁ ଓଡ଼ିଶାରେ, ମୁଁ ଥିଲୁ, ଗୋଟେ ଝିଅଟା ନାଚିବାକୁ ଆସିଛି, ଓଡ଼ିଶୀ କଷ୍ଟ୍ୟୁମ୍ ପିନ୍ଧିଛି, ଟାହିଆ ପିନ୍ଧିଛି, ସେ ଭଜନ ଡ୍ୟାନ୍ସ କରୁଛି। ସେ କ'ଣ ସେମି କ୍ଲାସିକାଲ ଯିବ? ସେ ଯେଉଁ ଜଜ୍ କହିଲେ, "ସାର୍, ଆପଣ କେମିତି ଲାଗିବ?" ନାଇଁ ସାର୍, ଏଇଟା ଠିକ୍ ନୁହଁ, କାରଣ ଟାହିଆ ପିନ୍ଧି ନାଚିପାରିବନି।
ନାଚିପାରିବ।
ପ୍ରପର ଓଡ଼ିଶୀଟା ଯେମିତି ଆମର ପରମ୍ପରା ଅଛି। ଆଜିକାଲି ଯେଉଁମାନେ କୋଚ୍ ଦେଉଛନ୍ତି, ସେମାନେ ଅଧା ଓଡ଼ିଶୀ ଶିଖି ପିଲାଙ୍କୁ ଭଜନ ଫଜନ ପୁରେଇ ନା ପିଲା ନାଚନ୍ତୁ, ସବୁ ପିନ୍ଧିପାରିବେ, ଗହଣା ପିନ୍ଧିପାରିବେ, ଘୁଙ୍ଗୁର ପିନ୍ଧିପାରିବେ, ଟାହିଆ ପିନ୍ଧିପାରିବେନି ଆପଣ। ଆଉ ଆଜିକାଲି ତ କିଏ ପରମ୍ପରା ମାନେ ଯିଏ ଯେଉଁଟା ପିନ୍ଧିଲା ସେଇଟା ଦେଖିଲେ ନାହିଁ। ଆଜିକାଲି ପ୍ୟାରେଣ୍ଟସ୍ ମାନେ ଆମ ପିଲା କେମିତି ହିରୋ ହେବ, କେମିତି ହିରୋଇନ୍ ହେବ, କେମିତି ଟିଭିରେ ବାହାରିବ ନା, ସବୁ ଜିନିଷ ଶିଖିବା ଦରକାର। ଆଉ ଯେଉଁମାନେ ଟିଚର୍ ଅଛନ୍ତି, ସବୁ ନୂଆ ଟିଚର୍, ମୋର ତ ଅନେକ ଟିଚର୍ ମୋର ବାହାରିଲେଣି, ତ ଅନେକ ଚ୍ୟାନେଲରେ କାମ କରୁଛନ୍ତି। ତାହେଲେ ସେମାନେ ବି ଆମେ ଯେମିତି ଶିଖେ, ସେ ପିଲାମାନେ ସେମିତି ପ୍ରପର ୱେରେ ଶିଖନ୍ତୁ। ଶିଖିଲେ ସେ ଜାଣିବେ କେଉଁଟା କ'ଣ ଠିକ୍ ହେବ ଭୁଲ। ଆଉ ଆଜିକାଲି ତ ଆପଣ ଜାଣିଥିବେ, ଗୁରୁ ଶିଷ୍ୟର ପରମ୍ପରା କିଛି ନାହିଁ। ଆଉ ଆଜିକାଲି ଯିଏ ଶିଖିଲା, ଆପଣ ଦେଖିବେ ସିଏ କହିଲେ ଆମେ ଗୋଟେ ଗୋଟେ ଗୁରୁ ହେଇଗଲୁ। ଆସ୍ତେ ଗୁରୁ ଶିଷ୍ୟର ଲୋପ ଆସ୍ତେ ଆସ୍ତେ ହଜିଗଲେ।
ଯେମିତି କହିଲେ ଗୁରୁ ଶିଷ୍ୟର ପରମ୍ପରା ହୁଏତ ନାହିଁ, ସେ ଜିନିଷ ଲିଭି ଗଲାଣି। ଆପଣଙ୍କ ଟାଇମରେ ସେଇ ଜୋନ୍ କେମିତି ଥିଲା, ସେଇ ଅନୁଭୂତି କେମିତି ରହିଛି?
ସେଇ ଜୋନ୍ ଅନୁଭୂତି ଥିଲା, ଆପଣ ବିଲିଭ୍ କରିପାରିବେନି। ତାହେଲେ ଆମେ ଡ୍ୟାନ୍ସ ଶିଖିବା ପାଇଁ ମୁଁ 14 କିଲୋମିଟର ସାଇକେଲରେ ଆସେ ସାର୍ ପାଖକୁ, ଉଦୟ ଶଙ୍କର ସ୍ୱାଇଁ ଆଉ କୃଷ୍ଣ ମହାରଣା ପାଖକୁ। 50 ଟଙ୍କା ଥିଲା ଆମର ଫର୍ମ, ସେ 50 ଟଙ୍କା ବି ଆମେ ଠିକ୍ ଟାଇମ୍ ଦେଇପାରୁନୁ। ସାର୍ ପାଇଁ ଗାଁରୁ କିଛି ଧର ପରିବା ହେଲା, କିଛି ଆମ୍ବ ହେଲା, ସେ ଏତେ ଖୁସି ହୁଅନ୍ତି, ତାହେଲେ ବିଲିଭ୍ ବାହାରେ ପଡ଼ା। ତାଙ୍କୁ ଯଦି ସେଠି 50,000 ଟଙ୍କା ସେ ସେଇ ଟାଇମ୍ ଦେବୁ, ସେମାନେ ସେ ଖୁସି ହୁଅନ୍ତିନି, ଏତେ ଭଲ ପାଆନ୍ତି। ସେଇ ଗୁରୁ ଶିଷ୍ୟର ପରମ୍ପରା, ଯେତେବେଳେ ଆମେ ରାତି 9 ବଜେ, ଆମ ଯେ ଗୁରୁଜୀ ଉଦୟ ସାର୍ କୃଷ୍ଣ ବହୁତ ଭଲ ପାଆନ୍ତି, ତାଙ୍କ ଘରେ ରଖନ୍ତି, ସକାଳ ହେଲେ ବୋଲେ ଆମକୁ ଆଣି ଛାଡ଼ିବାକୁ ଆସନ୍ତି। ସେଇ ଗୁରୁ ଶିଷ୍ୟ ପରମ୍ପରା ଆମେ ଆଉ କାହିଁ ଏବେ ପାଇପାରୁନୁ। ଆମର ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ଆମର ଶିଖି ସିଏ ଫିଲ୍ମରେ କିଏ କୋରିଓଗ୍ରାଫି ଦେଲେ, କିଏ ହିରୋ ହେଲେ, ଅନେକ ପିକ୍ଚରରେ, ଆଉ ଦୁଇଟା ତିନିଟା ଛାଡ଼ିଦେଲେ ସେ ସବୁ ତାଙ୍କ ଗ୍ରେଭ୍ ମେଣ୍ଟେନ୍ କରୁଛନ୍ତି।
ନିହାତି, ଯୋଉଠୁ ଆରମ୍ଭ ହେଇଛି ସେଇ ଜିନିଷକୁ ଆମେ କେବେ ବି ଭୁଲିବା କଥା ନୁହେଁ।
ଆମେ ଦୁନିଆରେ ବାପା ମା କେବେ ଭୁଲି ପାରିବା କି? ବାପା ମା ବୁଢ଼ା ହେଲା ମାନେ ଆମେ କଣ ତାକୁ ଅନାଥ ଛାଡ଼ିଦେବା କି? ନା, ବାପା ମା ସେ ଯେତେ ଆମେ ଲେବୁଲରେ ଗଲେ ବାପା ମା ବାପା ମା, ବାପା ମା ଦୁନିଆରେ ଛାଡ଼ିକି ଆମେ ରହିପାରିବାନି। ଆଉ ଆଜିକାଲି ଦେଖୁଛନ୍ତି ତ ସୋସାଇଟି ଯେଉଁ ଭଳିଆ ଚାଲିଛି, ସବୁ ଲୋକମାନେ ବାପା ମାଆଙ୍କୁ ଭୁଲି ଯାଉଛନ୍ତି, ନିଜ ପିଲାଙ୍କୁ କେମିତି ପଛରେ ପକେଇ କେମିତି ଆଗକୁ ଯିବା, ଏସବୁ ମାନେ ଗୋଡ଼ ଟଣାଟଣି ଏମିତି ଚାଲିଛି ସବୁ ଏମିତି ଆଉ ଇଗୋ ଗୋଟେ ଆଉ।
ଯେମିତି କହିଲେ, ବାପା ମାଙ୍କୁ କେବେ ବି ଭୁଲିବା କଥା ନୁହେଁ। ଯେ ଯେତେ ସକ୍ସେସ୍ ମିଳୁଛି ନିଜ ଲାଇଫରେ ତାଙ୍କରି ପାଇଁ ହିଁ, କାରଣ ସେମାନେ ଯଦି ନିଜ ଲାଇଫକୁ ସାକ୍ରିଫାଇସ୍ ନ କରିବେ, ନ କରିଥାନ୍ତି ପିଲାଙ୍କ ପାଇଁ, ତ ହୁଏତ ସେ ପିଲାଟି ନିଜ ସ୍ୱପ୍ନ ଦେଖିପାରିନଥାନ୍ତା।
ଦେଖିପାରିନଥାନ୍ତା।
ଆଜ୍ଞା, ଆପଣଙ୍କର କ୍ଷେତ୍ରରେ କେତେ ଦୂର ସଫଳତା ମିଳିଛି ବା କେତେ ସାହାଯ୍ୟ କରିଛନ୍ତି, ସପୋର୍ଟ କରିଛନ୍ତି ଆପଣଙ୍କୁ ଫ୍ୟାମିଲି?
ଫ୍ୟାମିଲି ତ ମୋର ବହୁତ ସପୋର୍ଟ ନହେଲେ ମୁଁ ଏତେ ବାଟ ଯାଇ ଆସିପାରିନଥାନ୍ତି। ଆଉ ମୁଁ ଯେତେବେଳେ ମେଟ୍ରିକ ପରୀକ୍ଷା ଦେଉଥିଲି, ସେତେବେଳେ କୃଷ୍ଣ ଗୋଟେ ଥିଲା, ଶ୍ରୀକୃଷ୍ଣ ଅପେରା ଥିଲା, ଧୂଳିଆ ମଉସା ଆମର ଶିଶୁପାଳଗଡ଼ର, ସେ ଯାତ୍ରାପାଟି ମାଲିକ, ସେ ଅବଶ୍ୟ ମରିଗଲେଣି। ସେତେବେଳେ ଯାତ୍ରାପାଟି ମୋ ମେଟ୍ରିକ ପରୀକ୍ଷା ଥାଏ, ମୁଁ ଯାଏ ଡ୍ୟାନ୍ସ କରିବାକୁ ଯାଏ, ମୋର ଆଉ ଗୋଟେ ଝିଅଟା ଯାଉ। ସେତେବେଳେ ଆମକୁ ସିଏ ଦେଉଥିଲେ 50 ଟଙ୍କା, 60 ଟଙ୍କା ଦେଉଥିଲେ, ମାନେ ଗୋଟିଏ ପାରିଶ୍ରମିକ।
ପାରିଶ୍ରମିକ।
ସେତେବେଳେ ଏତେ ନିଶା ଥାଏ ଯେ ଯେତେବେଳେ ମେଟ୍ରିକ ପରୀକ୍ଷା ଦେଇକି, ମେଟ୍ରିକ ପରୀକ୍ଷା ମୋର ପଡ଼ିଥିଲା, ଆମର ୟୁନିଭର୍ସିଟି ପଡ଼ିଥିଲା, ଦେଇକି ରାତି ରାତି ଫେର ଯିବୁ ଡ୍ୟାନ୍ସ କରିବୁ, ଫେର ସକାଳେ। ସେଇ ବର୍ଷ ମେଟ୍ରିକ ପରୀକ୍ଷା ଫେଲ୍ ହେଲି, ତା ଆର ବର୍ଷ ସେଠୁ ପାସ୍ କରାହେଲା। ମୋର ଟିକେ ଫୋକସ୍ ଦିଆହେଲା, ଘରେ ରାଗିଲେ, ଘରେ ସପୋର୍ଟିଂ ଦେଲେ। ତାପରେ ଯେତେବେଳେ ମ୍ୟାରେଜ୍ କଲି, ମ୍ୟାରେଜ୍ ପରେ ମିସେସ୍ ବହୁତ ସପୋର୍ଟିଂ ଦେଲେ, ଆଉ ଫ୍ୟାମିଲି ବହୁତ, ମୋ ବାପା ମା ଆଉ ଭାଇ ଭଉଣୀ ବହୁତ ସପୋର୍ଟିଂ କଲେ, ନାଇଁ ଏ ପିଲାଟା ଯାଉ। ଗାଁରେ ବହୁତ ଲୋକ କ୍ରିଟିସାଇଜ୍ କରୁଥିଲେ, ଏ କ'ଣ ପିଲାଟା ଯାଇକି ନାଚୁଛି, ଇଏ କରୁଛି, ସିଏ କରୁଛି। ଏବେ ଦେଖିଲେ ଟିଭି ମିଡ଼ିଆ।
ସେ ଜିନିଷ କେବେ ଭାବିକି କେବେ ଡିମୋଟିଭେଟ ହେଇନାହାନ୍ତି? କେବେ ମନକୁ ଆସେନି କି ନାଇଁ, ଏ ଲାଇନ ଛାଡ଼ିଦେବି? କାରଣ
ନା, ମୋର ଗୋଟେ ଲକ୍ଷ୍ୟ ଥାଏ, ଯିଏ ଯାହା କହୁ, ମୁଁ କିଛି ଆଗକୁ ଯିବା ତ ଯିବି।
ମୁଁ ଦେଖିଲି ସେ ମୁଁ ଯଦି ତାଙ୍କ ଶୁଣିଥାନ୍ତି, ତାହେଲେ ମୁଁ ଏତେ ବାଟ ଆସିପାରିନଥାନ୍ତି। ଆଉ ମେନ୍ ମୋ ବାପା ମାଆଙ୍କ ଆଶୀର୍ବାଦ। ଯେତେ ସୁଟିଂ ହଉ, ଯାହା ହଉ, ରାତି 12ଟା 1 ମୋ ବାପା ମା ବସିଥିବେ, ମୋ ପୁଅ କେତେବେଳେ ଫେରିବ। ସେ ବାପା ମାଆଙ୍କ ଆଶୀର୍ବାଦରୁ ଅବଶ୍ୟ ମୋ ବାପା ଚାଲିଗଲେ, ମା ଚାଲିଗଲେ, ଭାଇ ଚାଲିଗଲେ, ଭିଣୀ ଚାଲିଗଲେ ଗୋଟେ ବର୍ଷ ଗ୍ୟାପରେ। ତାଙ୍କ ଆଶୀର୍ବାଦରୁ ମୁଁ ବହୁତ କିଛି କରିଛି।
ବୋଧେ ହୁଏତ ଆଜି ନାହାନ୍ତି ଆପଣଙ୍କ ପାଖରେ, ବଟ୍ ତାଙ୍କ ବ୍ଲେସିଂ ସବୁବେଳେ ରହିଛି ଆଉ ରହିବ ମଧ୍ୟ ଆପଣଙ୍କ ସହିତ।
100% ରହିବ।
ସବୁ ଷ୍ଟୁଡେଣ୍ଟ ମାନଙ୍କର ଇଚ୍ଛା ଥାଏ କି ତାଙ୍କ ଗୁରୁଙ୍କ ସହିତ ଷ୍ଟେଜ ସେୟାର କରିବା ପାଇଁ। ସେଇ ସୁଯୋଗ ମିଳିଛି? ଉଦୟ ସାର୍ଙ୍କ ସହିତ କେବେ ଷ୍ଟେଜ ସେୟାର କରିବାର ସୁଯୋଗ ମିଳିଛି?
100%। ଉଦୟ ସାର୍, କୃଷ୍ଣ ସାର୍ ଆମର ବହୁତ ଭଲ ପାଆନ୍ତି। ଯେଉଁଠି ଦେଖନ୍ତି ନା, ଯେତେ ଆଜି ସାରା ଡ୍ୟାନ୍ସ ଗ୍ରୁପ୍ ଆପଣ ଦେଖନ୍ତୁ, ଯେତେ କୋରିଓଗ୍ରାଫର ସେଇଠୁ ଉଠିକି ଯାଇଛନ୍ତି। 100%। ଆଉ ଉଦୟ ସାର୍ ଗୋଟେ ଏତେ ଜେଣ୍ଟିଲମ୍ୟାନ୍, କୃଷ୍ଣ ସାର୍ ଏତେ ଜେଣ୍ଟିଲମ୍ୟାନ୍, ବହୁତ ହେଲ୍ପ, ପିଲାମାନେ ବହୁତ ହେଲ୍ପିଂ କରନ୍ତି। କେଉଁ ପିଲା ଖାଇଲା ନ ଖାଇଲା, ତାଙ୍କ ଘରେ ଆଣିକି ଟ୍ରିଟମେଣ୍ଟ କରନ୍ତି, ପିଲା ରୁହନ୍ତୁ। ସାର୍ ସେଇଭଳିଆ ଗୁରୁ ଶିଷ୍ୟ ମୋ ଲାଇଫ୍ରେ କେବେ ମୁଁ ପାଇପାରୁନି। ଅନେକ ହିରୋ ହିରୋଇନ୍ ମୁଁ ଶିଖେଇଛି, ବହୁତ ପିଲାଙ୍କୁ, ମିନିମମ୍ 3-4 ହଜାର ପିଲାଙ୍କୁ ଗଢ଼ିଛି। ଆଉ ସେଇ ସମ୍ପର୍କରେ ସବୁବେଳେ ଡିଫରେନ୍ସ ବହୁତ କିଛି ଅଛି।
ଆଜ୍ଞା, ଯେତେବେଳେ ପିଲାମାନଙ୍କୁ ଶିଖାନ୍ତି, ଯେତେବେଳେ ଏବେ ଜେନେରେସନ ପିଲାମାନଙ୍କ ସହିତ ମିଶୁଛନ୍ତି, ସେଇ ଜିନିଷ ଫିଲ୍ ହୁଏ କି ନାଇଁ, ସେଇ ଦିନ କେମିତି ଥିଲା ଆଉ ଆଜି ଭିତରେ କେତେ ଫରକ ରହିଛି?
ଆଜିକାଲି ଆମେ ସେଠି ଗୁରୁକୁ ଦେଖିଲାନି, ଆମର ସେଠୁ ଭୟ ଆସୁଥିଲା, ସେଠି ପାଦୁଳି ମୁଣ୍ଡିଆ ମାରୁଥିଲୁ। ଆଉ ଏବେ ତ ସାର୍ ହାଏ ବାଏ ପୁରା ଯେମିତି ଚାଲିଛି ଆଉ ସେଇ ଅନୁସାରେ ଆଉ।
ଆଜ୍ଞା, ସବୁ କ୍ଷେତ୍ରରେ ଚାହୁଁଛନ୍ତି କି ବହୁତ ଜଲ୍ଦି, କାରଣ ଆମ ପାଖରେ ପେସେନ୍ସର ବହୁତ ଅଭାବ। ଯଦି ଆମେ କହିବା, ସମସ୍ତେ ଚାହୁଁଛନ୍ତି କି ନାଇଁ, ଆମକୁ ସର୍ଟ ଟାଇମ୍ ଭିତରେ ବହୁତ କିଛି ଜିନିଷ ଆଚିଭ୍ କରିବାର ଅଛି, ବହୁତ କିଛି ଜିନିଷ ନା କରିବାର ଅଛି। ଏଇ ଜିନିଷଟା ଗୋଟେ ଆର୍ଟିଷ୍ଟ ପାଇଁ କେତେ ଦୂର ଠିକ୍ ଆପଣ ଭାବୁଛନ୍ତି?
ନାଇଁ, ଏଇଟା କ୍ଷଣିକ ପାଇଁ। ଆପଣ ପ୍ରପର ଆର୍ଟିଷ୍ଟ ହୁଅନ୍ତୁ, ଆଙ୍କର ହୁଅନ୍ତୁ, ଡ୍ୟାନ୍ସର ହୁଅନ୍ତୁ, ଯିଏ ଏନି ହଉ ହୁଅନ୍ତୁ, ଏଇଟା ରାତି ରାତି ଆପଣ ଷ୍ଟାର୍ଟ କେମିତି ହେବେ? ହେଇପାରିବେ, ତାପରେ ସେଇଟା କ୍ଷଣିକ ପାଇଁ ଆପଣ ଭୁଲିଯିବେ। ଯିଏ ପ୍ରକୃତରେ ଆର୍ଟିଷ୍ଟ ଦେଖନ୍ତୁ, ଆପଣ ଦେଖନ୍ତୁ କେଡ଼େ କେଡ଼େ ଆର୍ଟିଷ୍ଟ ତ ତାଙ୍କ ନାଁ ଦେଖନ୍ତୁ। ଗୋଟେ ଏମିତି ଆମର ଅମିତାଭ ବଚ୍ଚନ ସାର୍ ଗୋଟେ, ତାଙ୍କୁ କଲ୍ ଟାଇମ୍ ଦିଆଯାଇଥିବ 8ଟା ବେଳେ, ସେ 7ଟା ବେଳେ ଲୋକେସନରେ ପହଞ୍ଚିଯାନ୍ତି। କ'ଣ ପାଇଁ? ତାଙ୍କ ଟାଇମ୍ଟା ମେଣ୍ଟେନ୍ କରନ୍ତି। ସିଏ ଗଲେ ଅଲଗା ଅଲଗା ପିଲା କ୍ୟାମେରାମ୍ୟାନ୍ ହୁଅନ୍ତୁ, ଆର୍ଟିଷ୍ଟ, ସାର୍ ଯାଉଛନ୍ତି, ଆମେ ସେମ୍ ସବୁ ଜିନିଷ। ଆଉ ଓଡ଼ିଶାରେ ଟାଇମ୍ ମାନେ ଆପଣ ଜାଣୁଥିବେ ସବୁ, ଅନେକ ଫିଲ୍ମରେ ମୁଁ କରିଛି, ଆମର ନମ୍ବର ୱାନ୍ ଖିଲାଡ଼ି, ଖାସ୍ ତୁମରି ପାଇଁ, ଆଉ ମନରେ ପ୍ରେମ କାହାଣୀ, ସମଥିଙ୍ଗ ବହୁତ ପିକ୍ଚର ବି କରାହେଇଛି। ଆଜିକାଲି ଆର୍ଟିଷ୍ଟ ଡିଫରେନ୍ସ ଆପଣ ଜାଣିଥିବେ, ଯେଉଁମାନେ ପ୍ରପର we କେମିତି ହିରୋ ହୁଅନ୍ତୁ, ହିରୋଇନ୍, ସବୁ ଜିନିଷ ଜାଣିବା ଦରକାର। ଆପଣ ରାତି ରାତି କହିବେ ମୁଁ ଷ୍ଟାର କେମିତି ହେବେ? ସବୁ ଜିନିଷ ଶିଖିବା ଦରକାର ନା। ଆଉ ଧର ମୁଁ ଯେମିତି ଆଜିକାଲି ମୁଁ କହିବି ମୋ ପୁଅକୁ ମୁଁ ହିରୋ କରିଦେବି, ଧର ମୋ ପୁଅର କିଛି ଟ୍ୟାଲେଣ୍ଟ ନଥିବ, ମୁଁ ପଇସା ଖର୍ଚ୍ଚ କରି କରିଦେବି, ତାମାନେ କ'ଣ ହେବ? ଟ୍ୟାଲେଣ୍ଟ ଥିବା ଦରକାର, ଖାଲି ପଇସା ଖର୍ଚ୍ଚ କଲେ ହେବନି। ପିଲା ଟ୍ୟାଲେଣ୍ଟ ନଥିଲେ ଆଜି ନାଇଁ କାଲି 100% ଚାନ୍ସ ପାଇବ।
ଯେମିତି କହିଲେ, ଟ୍ୟାଲେଣ୍ଟେଡ ହେବା ନିହାତି ଦରକାର, ନିଜକୁ ଅପଡେଟ୍ କରିବା ନିହାତି ଦରକାର କି ନାଇଁ ଆମେ କ'ଣ କରିପାରିବା, ଆମ ପାଖରେ କ'ଣ କ୍ୟାଲିବିଲିଟି ଅଛି, ସେଇ ଜିନିଷକୁ ଆମେ ଶୋକେସ୍ କରିବା ନିହାତି ଦରକାର, ସେଥିରେ ଆମେ ଫୋକସ୍ କରିବା ନିହାତି ଦରକାର। ଲାଇଫରେ ଯେକୌଣସି ଗୋଟେ ଫର୍ଷ୍ଟ ଗୋଟେ ଜିନିଷ ହୁଏ, ସେଇଟା ସବୁବେଳେ ମେମୋରେବଲ ହେଇକି ରହେ।
100%।
ଫର୍ଷ୍ଟ ଇନକମ୍ କଥା କୁହନ୍ତୁ, ଫର୍ଷ୍ଟ କାମ କଥା କୁହନ୍ତୁ, ତ ଫର୍ଷ୍ଟ କାମ କ'ଣ ଥିଲା ଆପଣଙ୍କର କି ଫର୍ଷ୍ଟ ଷ୍ଟେଜ କୋଉଠି ସେୟାର କରିଥିଲେ, ମନେ ଅଛି ଆପଣଙ୍କର?
ହଁ, ଷ୍ଟେଜ୍ ତ ଅନେକ ଷ୍ଟେଜ୍ ମୁଁ କରିଛି। ମିନିମମ୍ ମୁଁ ଯେତେବେଳେ ଫାଷ୍ଟ ମୁଁ କରିଥିଲି, ମୋ ଗାଁରେ ଡ୍ରାମା କରିଥିଲି, ତାପରେ ଯାତ୍ରା ବାଟରେ ଗଲି, ତାପରେ ଅଶ୍ୱ ଦି ଗ୍ରେଟ୍ ସୁଟିଂ ହେଲା, ସେଥିରେ ଆସିଷ୍ଟାଣ୍ଟ କଲି। ତାପରେ ମୋତେ ଫିଲ୍ମ କଲି ମନେ ରହିଗଲା ପ୍ରେମ କାହାଣୀ। ସେଥିରେ ଓଡ଼ିଶାରେ ପ୍ରଥମ ଥର ବି କୋରିଓଗ୍ରାଫି ଡକାଲା ଦିଲୀପ ସ୍ୱାଇଁ, ଯେଉଁଟା ମୋ ଲାଇଫରେ ଷ୍ଟେଟ୍ ଆୱାର୍ଡ଼ ଜାଣିଥିବେ। ସେତେବେଳେ ଓଡ଼ିଶାରେ ଅନେକ କୋରିଓଗ୍ରାଫି ଅଛନ୍ତି, ସେତେବେଳେ ଆଜି କିଏ କୋରିଓଗ୍ରାଫି ପାଇନାହାନ୍ତି। ଯେଉଁମାନେ ମୋର ଜୁରି ଥିଲେ, ବହୁତ ଭଲ ସିନିୟର ଜୁରି ଥିଲେ, ଆମର ମହୋଦୟ ହେଲେ ପ୍ରଦେଶ ପଟ୍ଟନାୟକ ସାର୍, ଦିଲୀପ ହେଲେ ସାର୍, ଅନେକ ଯେଉଁମାନେ, ତ ସେମାନେ ସେତେବେଳେ ଓଡ଼ିଶାରେ ପ୍ରଥମ ଥର ବି ମୋତେ ଆୱାର୍ଡ଼ ଦେଲେ। ସେଦିନ ପରେ ତିନି ତିନିଟା ଆୱାର୍ଡ଼। ଏପଟେ ଚାଲିଥିଲା ଆମର ଉତ୍କଳ ମଣ୍ଡପରେ ଷ୍ଟେଟ୍ ଆୱାର୍ଡ଼, ସେପଟେ ଚାଲିଥିଲା ରବୀନ୍ଦ୍ର ମଣ୍ଡପରେ ବାଣିଚିତ୍ର ଆୱାର୍ଡ଼, ଜୟଦେବ ଭବନରେ ଚାଲିଥିଲା ଆଇନା ବୋଲି ଗୋଟେ ପ୍ରୋଗ୍ରାମ୍। ସେଦିନ ତିନି ତିନି ମୋ ଲାଇଫରେ ଫାଷ୍ଟ। ଆଉ ମୋର ବେଶୀ ଆୱାର୍ଡ଼ ଥିଲା ଷ୍ଟେଟ୍ ଆୱାର୍ଡ଼, ବହୁତ ଲୋଭ। ମୁଁ କହିଲି ଏଠି ପାଇ ସେଠି ରଖିଦେ, ମୁଁ କହିଲି ଏଠି ନାହିଁ। ତାହେଲେ ଆପଣ ଏତେ ଭିଡ଼ ଯେ ତାହେଲେ ମୁଁ ଚାଲି ଚାଲିକା ରନିଂ କରି ସେଠୁ ଆଣିକି ଏଠି ମୁଁ ଇଏ କଲି। ସେଇ ଲାଇଫ୍ଟା କେବେ ଭୁଲି ପାରୁନି। ଓଡ଼ିଶାରେ ଗୋଟେ ମାଇଲ ଖୁଣ୍ଟ ଥିଲା ଷ୍ଟେଟ୍ ଆୱାର୍ଡ଼। ଆପଣ ଗୋଟେ ଷ୍ଟେଟ୍ ଆୱାର୍ଡ଼ ପାଇଛନ୍ତି, ସବୁ କ୍ଷେତ୍ରରେ ଆପଣ ଜିତିପାରିବେ।
କିନ୍ତୁ ସେଥିପାଇଁ ବହୁତ ପରିଶ୍ରମ କରିବାକୁ ପଡିଛି, ବହୁତ କିଛି ଜିନିଷ ସାକ୍ରିଫାଇସ୍ କରିବାକୁ
100%। ବହୁତ କରାଯାଇଛି। ତାହେଲେ ଆପଣଙ୍କୁ କହିଲେ ସାଇକେଲ ପେଲିକି ପିଲାଙ୍କୁ କେମିତି, ମୁଁ ଯେତେବେଳେ ଡ୍ୟାନ୍ସ କ୍ଲାସ୍ଟା ଆରମ୍ଭ କଲି, ଆଉ ତମମାନେ ବି ଜାଣିଥିବେ, କାରଣ ଗୋଟେ ଘର ନେବା ପାଇଁ, ଭଡ଼ା ନେବା ପାଇଁ ପଇସା ନଥିଲା। ଆମେ ଜଣଙ୍କ ଛାତ ଉପରେ ତାକୁ ତଲେଇ ଗୁରେଇକି ସେଠି ଡ୍ୟାନ୍ସ କ୍ଲାସ୍ ଆମେ। ତାହେଲେ 10ଟା ପିଲାରୁ ମିନିମମ୍ ଏଇନା 5000 ପିଲା ହେଲଣି। ତାହେଲେ ସେ ଯେଉଁ ମୋମେଣ୍ଟ ଥିଲା, ସେ ମୋମେଣ୍ଟ ଗୋଟେ ଜୋସ୍ ଥିବା ଦରକାର। ଆପଣ ଜୋସ୍ଟା କେବେ ଭାଙ୍ଗିବେନି। ମୁଁ ଏ କ୍ଷେତ୍ରରେ ପହଞ୍ଚିବାରେ ପହଞ୍ଚ, ଯେତେ କଷ୍ଟ ଷ୍ଟ୍ରଗଲ୍, ସେ କ୍ଷେତ୍ରରେ ଆପଣ ପହଞ୍ଚିବା ଦରକାର। ଆଉ ଆପଣ ଯେ ଲୋକ କହିଲେ ଏଇଟା ସେଇଟା, ଆପଣ ଥରେ ଲାଇନ୍ଟା ଇଏ ହେଇଯିବ।
ସବୁବେଳେ ପଜିଟିଭ ରହିବା ନିହାତି ଦରକାର, ସମସ୍ତେ ଜାଣନ୍ତି। ବଟ୍ ଗୋଟେ ଗୋଟେ ମୋମେଣ୍ଟ ଏମିତି ଆସେ ଲାଇଫରେ କି ନାଇଁ, ଗୋଟେ ଟାଇମରେ ଆମେ ବହୁତ ଡିମୋଟିଭେଟ୍ ହେଇଯାଉ। ଏମିତି କେବେ ଲାଇଫରେ ଆସିଛି କି ଭାବିଛନ୍ତି କି ନାଇଁ, ଏ ଲାଇନ୍ ଚୁଜ୍ ନ କରିଥିଲେ ଆଉ କିଛି ବେଟର କରିପାରିଥାନ୍ତେ ନିଜ ଲାଇଫରେ? କେବେ ଭାବିଛନ୍ତି କି ନାଇଁ, କୋରିଓଗ୍ରାଫର ବା ଡିରେକ୍ଟର ନ ହେଇଥିଲେ ବେଟର ହେଇପାରିଥାନ୍ତେ ବା ଅଲଗା କିଛି ଫିଲ୍ଡରେ ମୁଁ କିଛି ନିଜର କ୍ୟାଲିବରିଟି ଦେଖେଇ ପାରିଥାନ୍ତି?
ନା, ନା। ନାଇଁ, ମୋର ଛୋଟବେଳୁ ଆକ୍ଟିଂ ଲାଇନ୍ରେ କୋରି ଡ୍ୟାନ୍ସରେ ମୋର ଥିଲା ଛୋଟବେଳୁ।
ଅପସନ୍ କେବେ ଭାବି ନାହାନ୍ତି?
ନା, ଆଉ କିଛି ଭାବିନି। ମୁଁ ତ କହିଲି ଏଇ ଲାଇନ୍ଟା କେମିତି ମୁଁ ଯିବି। ସେତେବେଳେ ଫିଲ୍ମ ଯେତେବେଳେ, ସେତେବେଳେ ଗାଁ ଗହଳି ଆପଣ ଜାଣିଥିବେ ଯେଉଁ କୋଣାର୍କ ଟିଭି ଥାଏ, ଆଉ ଯେତେବେଳେ ଡ୍ୟାନ୍ସ ପ୍ରୋଗ୍ରାମ ରାମାୟଣ ହେଇ, ତ ଭାରି ଇଚ୍ଛା ଥାଏ କେମିତି ଆମେ ଆକ୍ଟିଂ କରି କେମିତି। ସେତେବେଳେ ସୁଯୋଗ ନଥିଲା, କେଉଁଠି ଡ୍ୟାନ୍ସ ଶିଖାହେଉଛି, କେଉଁଠି ଆକ୍ଟିଂ କରାହେଉଛି। ତ ନିଜେ ନିଜେ ପେମେଣ୍ଟ କରିକି ଯାଇ ଯାଇ ଆସି ମୁଁ ଭେଟ ହେଲି। ଆମର ମୋ ଜଣେ ବଡ଼ ଭାଇ ଥିଲେ ସୁଶାନ୍ତ କୁମାର ନାୟକ ଆଉ ବିଭୂତି ଦାସ, ସିଏ ମୋତେ ନେଇକି ପହଞ୍ଚେଇଲେ ଉଦୟ ସାର୍, କୃଷ୍ଣ ସାର୍ ପାଖରେ। ସେଠି ଶିଖିଲା ପରେ ମୁଁ କହିଲି ଓଡ଼ିଶୀ କେମିତି ଶିଖିବା। ଆଉ ଆମର ନୀରଜ ସାର୍ ବି ବହୁତ ସପୋର୍ଟିଂ କରିଛନ୍ତି ଓଡ଼ିଶାରେ। ନୀରଜ ସାର୍ ବହୁତ ଭଲ ସାର୍। ଆଉ ତାପରେ ଆମର କେଳୁ ସାର୍ ବହୁତ ଇଏ କରିଛନ୍ତି। ଅନେକ କେମିତି ପ୍ଲାଟଫର୍ମ ସବୁ ଦେଇଛନ୍ତି ଆମକୁ, ବହୁତ ଇଏ ନାହିଁ ସାର୍। ମୋର ଇଚ୍ଛା ଥାଏ କେମିତି ଇଏ କରିବି ଆଉ।
ସେଇ ଇଚ୍ଛା ଶକ୍ତି ହିଁ ଆପଣଙ୍କୁ ସକ୍ସେସ୍ ର ସେଇ ପାହାଚ ଚଢ଼ିବାରେ ବା ହାସଲ କରିବାରେ ଆପଣଙ୍କୁ ହେଲ୍ପ କରିଛି।
100%।
ନିଜ ନିଜ ଲାଇଫରେ ଆପଣ ବହୁତ କାମ କରିଛନ୍ତି, ବହୁତ ଆର୍ଟିଷ୍ଟଙ୍କ ସହିତ ମିଶିଛନ୍ତି ଆଉ ଅନେକ ଅପ୍ ଡାଉନ୍ ଦେଖିଛନ୍ତି ନିଜ ଲାଇଫରେ। ଇଣ୍ଡଷ୍ଟ୍ରି କଥା ଯଦି କଥା ହେବା, ଆଗରୁ ଯେମିତି ଥିଲା ଏବେ ଭିତରେ ବହୁତ କିଛି ଡିଫରେନ୍ସ ଆସିଛି। ଆୱାର୍ଡ଼ ପାଇଲେଣି ଗୋଟେ ଗୋଟେ ଫିଲ୍ମ, ଏବେ ବୋଧେ ବୋଧେ ପ୍ରାୟ ଫିଲ୍ମ ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ମିଳୁଛି। ଆଗରୁ ଗୋଟେ ଟ୍ୟାଗ୍ ଲାଇନ୍ ଥିଲା କି କପି ହେଉଥିଲା, ଫିଲ୍ମ ଦେଖୁନଥିଲେ ବା ମ୍ୟୁଜିକ୍ କଥା କୁହନ୍ତୁ, ସବୁ ଜିନିଷର ଗୋଟେ ଡାଉନଫଲ୍ ଥିଲା, ବଟ୍ ସେଇ ଜିନିଷ ନାହିଁ, ବହୁତ ଆଗକୁ ଗଲେଣି ଇଣ୍ଡଷ୍ଟ୍ରି। ସେଇ ଟାଇମ୍ରେ ଆପଣ କାମ କରୁଛନ୍ତି, ଏବେ ରିସେଣ୍ଟ ବି ଆପଣଙ୍କ ପ୍ରୋଜେକ୍ଟ ମଧ୍ୟ ରିଲିଜ୍ ହେଇଛି। ସେଇ ଭିତରର ଯାତ୍ରା କେମିତି, ଆପଣଙ୍କୁ କ'ଣ ଫିଲ୍ କରୁଛନ୍ତି କି ଆଗ ଟାଇମ୍ରେ ଯେଉଁ ଆର୍ଟିଷ୍ଟ ମାନଙ୍କ ସହିତ କାମ କରୁଥିଲା, ଏବେ ଯେଉଁ ଆର୍ଟିଷ୍ଟ ମାନଙ୍କ ସହିତ କାମ କରୁଛନ୍ତି?
ନାଇଁ, ଆଗରୁ ଯେଉଁମାନେ ଆର୍ଟିଷ୍ଟ ମାନେ ଥିଲେ, ସେ ପ୍ରପର ୱେରେ ଆସୁଥିଲେ, ଟାଇମ୍ ଠିକ୍ ଜଗୁଥିଲେ, କେମିତି ଆମର ଇଣ୍ଟରେଷ୍ଟ ଥାଏ, କେମିତି କ'ଣ କରିବା, ଠିକ୍ ଟାଇମ୍ରେ ପହଞ୍ଚିବା ଦରକାର। ଆଉ ସେଇ ଆର୍ଟିଷ୍ଟ ଏଠି ଡିଫରେନ୍ସ ଆକ୍ଚୁଆଲି ଡିଜିଟାଲ୍ ଯୁଗ ହେଲେ ଆପଣ କହିବା କଥା ନାହିଁ। ଆମର ସ୍ୱର୍ଗତମ ବିଜୟ ସାର୍ ଗଲେଣି ଭାରି। ସେତେବେଳେ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଥିଲା, ମୁଁ ଭଜନ କରୁଥିଲି। ତାହେଲେ ଆମେ ଲୋକେସନରେ ପହଞ୍ଚୁ, ସିଏ ଆସି ଲୋକେସନରେ ପହଞ୍ଚୁଛନ୍ତି ଦେବୁ ବସ୍। ତାହେଲେ ଏତେ ଭଜନ କରାହେଇଛି ବହୁତ ଇଏ ପାଇଁ, ତାହେଲେ ତାଙ୍କର ଆମେ କିଛି ଜିନିଷ ଶିଖିବାକୁ ପାଇଲୁ।
ସେ ଡେଡିକେସନ ଥିଲା କାମକୁ ନେଇକି, ସେ ରେସପେକ୍ଟ ଥିଲା କାମକୁ।
କାମକୁ ନେଇକି କାମକୁ ନେଇ ସିଏ ଓଲଟା ଆମେ ଶିଖାନ୍ତି ନା, ଆଗ ଟାଇମ୍ଟା ତମେ ଇଏ କର। ତମ ଟାଇମ୍ଟା ଠିକ୍ ମ୍ୟାଚ୍ ତ କିଛି କରନି। ଯେମିତି ଫାଷ୍ଟ ସେଠି କଲା ପରେ ମୁଁ ଓଡ଼ିଶାରେ ପ୍ରଥମ ଥର ଗୋଟେ ମ୍ୟୁଜିକ୍ ଭିଡ଼ିଓ କଲି, ରିମିକ୍ସ ଫାଷ୍ଟ ଓଡ଼ିଶାରେ ମୁଁ ଆଣିଲି। ଆମର ଚନ୍ଦ୍ରମଲ୍ଲୀ ହସେ, ଆମର ଛୋଟ ଚାଇଲ୍ଡ ଆର୍ଟିଷ୍ଟ ହେଲେ ଆମର ଅଭୟ ମଲ୍ଲିଆ, ଫାଷ୍ଟ ଗୀତ ମୋର ଗାଇଥିଲେ ରିମିକ୍ସ ଗୀତରେ। ଏତେ ସୁନ୍ଦର ଗୀତ ହେଇଥିଲା, ସେ ଗୋଟେ ରିମିକ୍ସ ସବୁ ବାହାରିଲା। ଅଭୟ ମଲ୍ଲିଆ ତାପରେ ଅନେକ ଗୀତରେ ସେ ରାକ୍ଷୀ ବାନ୍ଧି ରଖିବାନ ରହିଛି ରହିବି ତୋରି ପାଇଁ, ସେ ଅନେକ ଫିଲ୍ମରେ ଗାଇଛନ୍ତି। ଏବେ ବି ଯାଉ ଭବାନୀ ସାର୍, ତାଙ୍କ ବାପା ଚାଲିଗଲେ, ସେ ଗୋଟେ ଭଲ ମ୍ୟୁଜିକ୍ ଡିରେକ୍ଟର ହେଇଛନ୍ତି, ଭଲ ଷ୍ଟୁଡ଼ିଓଟା କରିଛନ୍ତି। ଏତେ ସୁନ୍ଦର ପିଲା, ତାହେଲେ ଏଇ ପିଲାଙ୍କୁ ଆମେ ସୁଯୋଗ ଦେଲେ, ସାହାଯ୍ୟ କଲେ ଆମ ପାଇଁ ବହୁତ ବେନିଫିଟ୍ ହେବ। ଅନେକ ପିଲା ସେ ବି ମୁଁ ଦେଖୁଛି, ଅନେକ ପିଲାଙ୍କୁ, ଗରିବ ପିଲାଙ୍କୁ ବହୁତ, ମୋରି ଭଳିଆ ଏମିତି ମୁଁ କେଉଁ ପିଲାଙ୍କୁ କିଏ ପଇସା ଦିଅ ନ, ପିଲା ଡ୍ୟାନ୍ସ ଶିଖନ୍ତୁ, ଆକ୍ଟିଂ କରନ୍ତୁ। ସେ ବି ଅନେକ ପିଲାଙ୍କୁ, ଗରିବ ପିଲାଙ୍କୁ ବି ଗୀତ ଶିଖାଉଛନ୍ତି, ପଇସା ଉପରେ ତାଙ୍କର ଡିପେଣ୍ଡ ନାହିଁ। ବାପା ମାଆଙ୍କ ଆଶୀର୍ବାଦରୁ ସେ ଏତେ ବାଟ ଯାଇଛନ୍ତି। ଆଉ ସବୁ ଜିନିଷ ଆପଣ ଜାଣନ୍ତୁ, ଆମର ଦେଖନ୍ତୁ ଅନ୍ୟ ଅନୁଭବ ହୁଅନ୍ତୁ, ସବ୍ୟସାଚୀ ହୁଅନ୍ତୁ, ବିଦୁସ୍ମିତା ହୁଅନ୍ତୁ, ରାକେଶ ହୁଅନ୍ତୁ, ଜୟା ହୁଅନ୍ତୁ, ଛନ୍ଦିତା ହୁଅନ୍ତୁ, ଅନେକ ହିରୋ ହିରୋଇନ୍ ସବୁ ଆମର ରୁଦ୍ର ହୁଅନ୍ତୁ, ଜିନା ହୁଅନ୍ତୁ, ସବୁ ଶିଖିକି ଯାଇଛନ୍ତି। ଆଉ ଅନୁଭବ, ଆକାଶ, ଅନୁଭବ ଯେଉଁଠି ଦେଖନ୍ତୁ, ମାନେ ସେ ଯେଉଁଠି ଦେଖନ୍ତୁ ଏତେ ପରମ୍ପରା, ତାଙ୍କ ଏତେ ଭକ୍ତି, ସେଇଠୁ ଦେଖି ଆସି ପାଦୁଳି ମୁଣ୍ଡିଆ ମାରନ୍ତି। ଆଉ ଆଜିକାଲି ଯେଉଁ ନୂଆ ହିରୋ, ନୂଆ ଆର୍ଟିଷ୍ଟ, ସେମାନେ ଟିକେ ମେଣ୍ଟେନ୍ ଗ୍ରେପ୍ କରନ୍ତି, ମାନେ ଏମାନଙ୍କର ଗ୍ରେପ୍ ନାହିଁ। ଗୁରୁ ସେ ଯେଉଁ ଭବାନୀ ସାର୍, ସେ ଆଜି ପର୍ଯ୍ୟନ୍ତ ନମ୍ବର ୱାନ୍ରେ ବସିଛନ୍ତି।
ଆଜ୍ଞା, ନିହାତି ସେଇ ଜିନିଷ କେବେ ବି ଭୁଲିବା କଥା ନୁହେଁ। ଯୋଉଠୁ ଆମେ ଆରମ୍ଭ ହେଇଛି, ଯୋଉଠୁ ଆମର ଆରମ୍ଭ ହେଇଛି, ବହୁତ କିଛି ଜିନିଷ ଶିଖିଛେ, ଜାଣିଛେ, ସେଇ ଲୋକଙ୍କୁ କେବେ ବି ଭୁଲିବା କଥା ନୁହେଁ ବା ସେଇ ଯୋଉ ଜାଗାରୁ ଆମେ ଆସିଛେ, ସେଇ ଜାଗା ଯେତେ ଉପରକୁ ଗଲେ ବି ସେଇ ଜିନିଷ ସବୁବେଳେ ମନେ ରଖିବା ନିହାତି ଦରକାର। ଯଦି ପିଲା ଚାହୁଁଛନ୍ତି ଜଣେ ଆର୍ଟିଷ୍ଟ ହେବା ପାଇଁ କି କୋରିଓଗ୍ରାଫର ହେବା ପାଇଁ, କାରଣ ମନି ଓରିଏଣ୍ଟେଡ ସମସ୍ତେ ନିଜ ଲାଇଫରେ, ଆମେ ବୋଧେ ହୁଏତ ମନିକୁ ଛାଡ଼ିଦେଲେ ଆଜିକା ଟାଇମ୍ ଯଦି କଥା ହେବା, ଆମେ ବଞ୍ଚି ପାରିବାନି। ପ୍ରାକ୍ଟିକାଲି ଯଦି କଥା ହେବା, ସମସ୍ତେ ଚାହାନ୍ତି କି ନାଇଁ ଇନକମ୍ କରିବା ପାଇଁ, କାମ କରିବା ପାଇଁ, ନେମ୍ ଆଣ୍ଡ ଫେମ୍ ପାଇଁ ସମସ୍ତେ କାମ କରୁଛନ୍ତି। ଯଦି ଚାହିଁବେ କି ଗୋଟେ କୋରିଓଗ୍ରାଫର ହିସାବରେ ଜଣେ ନିଜର ପରିଚୟ ତିଆରି କରିବା ପାଇଁ ଆଜିକା ଟାଇମ୍ରେ ଜଣେ ଯଦି ଚାହୁଁଛନ୍ତି ଗୋଟେ ପିଲାଟେ, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ କି ନାଇଁ ଏଇ ୱେରେ ଗଲେ ସେ ସବୁ ଜିନିଷ ପାଇପାରିବେ ବା ସତ୍ ୱେରେ, ଠିକ୍ ୱେରେ କାମ କରିପାରିବେ?
ସେତେବେଳେ ଆମେ ପଇସାକୁ କେବେ ଦେଖୁନଥିଲୁ, ଆମେ କେମିତି ନାଁ କମେଇବା ପାଇଁ ଆମେ ଚେଷ୍ଟା କରୁଥିଲା। ଆଉ ଆଜିକାଲି ବାପା ମା ସବୁ ପିଲା ସେ ପଇସା ଉପରେ ସବୁ ହେଲଣି। ଏଠି ପ୍ରୋଗ୍ରାମ୍ ହେବ, କେତେ ପଇସା, ଆପଣ କେତେ ପଇସା ଦେବେ, ସେଠି ଷ୍ଟ୍ରେସ୍ ହେବ, କେତେ ପଇସା, ସୁଟିଂ ଯିବ କେତେ, ଆଗ ପଇସା। ଗୋଟେ ଆର୍ଟିଷ୍ଟ ଆମେ ଆପଣ ଧର ଦେଖିନୁ, ଚିହ୍ନିନୁ, ଗୋଟେ ମ୍ୟୁଜିକ୍ ଭିଡ଼ିଓରେ ଆପଣ ନେବୁ, ସେଇଟା ଆପଣ ପଇସା ଡିମାଣ୍ଡ କରୁଛନ୍ତି। ପଇସା ନେବ ଦିଆହେବ। ଆରେ ଆପଣ କେମିତି ଆକ୍ଟିଂ କରୁଛନ୍ତି, କ'ଣ କରୁଛନ୍ତି କରନ୍ତୁ ନା, ଆଗ ପଇସା। ଏବେ ଦେଖିଲି ଅଙ୍କିତ ଗୋଟେ ଭଲ ଆର୍ଟିଷ୍ଟ, ଖପରା ଖୋଲ କରିଥିଲା, ଏବେ ମୋର କରିଛି ମୋର ନେଇଯିବ ତ ଡୁଙ୍ଗୁରି ବୋଲି। ଏତେ ସୁନ୍ଦର ଆର୍ଟିଷ୍ଟ, ମୁଁ ବିଲିଭ୍ କରିପାରିଲିନି। ଏତେ ସୁନ୍ଦର ଭାବରେ ଯେମିତି ଡ୍ୟାନ୍ସ, ଯେମିତି ଆକ୍ଟିଂ, ଯେମିତି ଗୋଟେ ଗୋଟେ ଷ୍ଟେକ୍ରେ ସେ ପୁରା ସର୍ଟ ନେଇଯାଆନ୍ତି, ଏତେ ସୁନ୍ଦର ଲାଗେ ସେ। ମୁଁ କହିଲି, ବାବା କେତେ ପଇସା? କହିଲେ, ସାର୍ ପଇସା ଆପଣ ନା। ଏତେ ଭଲ ଲାଗେ। ମୁଁ ଆଜି ଆପଣଙ୍କ ହେଉଛି କ୍ୟାମେରା ସାମ୍ନା କହୁଛି। ସେଠୁ ସେ କହିଲେ, ନାଇଁ ସାର୍, ଆପଣ ଯାହା ଦେବେ। ମୁଁ ଶୁଣିଲି ସେ 10,000 ନା 12,000 ନେଉଛନ୍ତି, ମୁଁ ତାଙ୍କୁ ଦେଇଥିଲି 15,000। ସେଦିନ ଏତେ ସେ ଖୁସି ହେଇଥିଲେ। ସେଠୁ ସେ ତାଙ୍କ ଡିମାଣ୍ଡ ସେଠୁ ରାସ୍ତା ଦେଇ ବଢ଼ିଲେ, ଏବେ 25,000 ନା 30,000 ପାଉଛନ୍ତି ଗୋଟେ ଗୋଟେ ମ୍ୟୁଜିକ୍ ଭିଡ଼ିଓରେ। ସେମିତି ପଇସା ଆପଣ ପଇସା ଅଟୋମେଟିକ୍ ଆସିବ ଆପଣ କାମକୁ ଦେଖିକି। ଆପଣ ଯଦି ପଇସା ପଛରେ ଗୋଡ଼େଇବେ, ତାହେଲେ ଆପଣ କାମ ମିଳିବନି। ଆପଣ ଟ୍ୟାଲେଣ୍ଟ କ'ଣ? ଆଜି ନହେଲେ ଟ୍ୟାଲେଣ୍ଟ ଅଛି ପିଲା ଡାକ 100%। ଟ୍ୟାଲେଣ୍ଟ ନଥାଏ ଆପଣ ପଇସା ପଡ଼ୁନି, ଆଜି ଗୋଟେ ଦୁଇଟା କରିବେ, ତାପରେ ଆଉ କେହି ଡାକିବେନି।
ସେ କେବେ ଇଚ୍ଛା ହେଇନି କି ନାଇଁ ଏଠି ଯେମିତି କହିଲେ କି ଓଡ଼ିଶାରେ କିଛି କରିବାର ଇଚ୍ଛା ଥିଲା, ଆମ କଲଚରକୁ ଇନହାନ୍ସ କରିବାର ଇଚ୍ଛା ଥିଲା, ସେଥିପାଇଁ ଏଠିକି ସେଠି ଟ୍ରେନିଂ ନେଲା ପରେ ବି ଏଠିକି ଆସିଲେ ଆଉ ନିଜର ଇନଷ୍ଟିଚ୍ୟୁଟ୍ କଲେ, ଅନେକ ପିଲାଙ୍କୁ ଷ୍ଟାର ବନେଇଛନ୍ତି ଆପଣ। ଆଉ କେବେ ରିଟର୍ନ କରିବାର ଇଚ୍ଛା କେବେ ହେଇନି କି ନାଇଁ ଅଲଗା ଫିଲ୍ଡରେ, ଅଲଗା ଇଣ୍ଡଷ୍ଟ୍ରିରେ କାମ କରିବାର କେବେ ସୁଯୋଗ ଆସିଛି ନା ନାଇଁ, ସେ ଭାବି ନାହାନ୍ତି କେବେ ବାହାରକୁ ଯିବା?
ମାନେ ସୁଯୋଗ ଆସିଛି ନା, ବାହାରକୁ ଯାଇ ଛତିଶଗଡ଼ ଫିଲ୍ମ କରିଛି, ଟି ସିରିଜ୍ କମ୍ପାନୀ ଅନେକ ନମିତା ମ୍ୟାଡ଼ାମଙ୍କ ଅନେକ ଗୀତ ମୁଁ କରିଛି। ଆଉ ବହୁତ ବହୁତ ଗୀତ କରାଯାଇଛି, ମିନିମମ୍ 7-8 ହଜାର ମୁଁ ଗୀତ କରିଛି। ହଁ, ଅନେକ ଆର୍ଟିଷ୍ଟ ଆଗ ଧାଡ଼ି ଯେଉଁମାନେ ଥିଲେ, ଆପଣ ଦେଖନ୍ତୁ, ଯେକୌଣସି ଆର୍ଟିଷ୍ଟ ସବୁ ଆଗ ସେମାନେ ଆଲବମ୍ରୁ ଉଠିକି ହିରୋ ହେଇଛନ୍ତି।
ଆଜ୍ଞା, ସେ ଟାଇମରେ ଗୋଟେ ଆଲବମର ଗୋଟେ ଅରା ହିଁ ଗୋଟେ ଅଲଗା ହିଁ ଥିଲା।
ମଜା ଥାଏ, ଗୋଟେ ଚାର୍ମ ଥାଏ ଗୋଟେ। ଆଉ ଏ ଆଜି ଆଲବମ୍
ଫିଲ୍ମ ଗୀତ ଯେତେ ବି ପପୁଲାର ହଉନଥିଲା, ସେଇ ଟାଇମରେ ଆଲବମରେ ଗୀତ ଗୁରା ବହୁତ ସାରା ପପୁଲାର।
ବହୁତ। ଆପଣ ଦେଖୁନାହାନ୍ତି, ଆମର ଏମିତି ଅକ୍ଷୟ ସାର୍ ଚାଲିଲେ, ଅକ୍ଷୟ ସାର୍ଙ୍କ ଭଳି ଯେଉଁ ଗୀତ ଯେଉଁଗୁଡ଼ା ଓଡ଼ିଶାରେ ଛାପ ଛାଡ଼ିକି ଯାଇଛନ୍ତି, ସେମିତି ଗୋଟେ ମ୍ୟୁଜିକ୍ ଡିରେକ୍ଟର ଆପଣ ଦେଖିଲେ ଦେଖିପାରିବେ କି? ଦେଖେଇ ପାରିବେନି। ସେମିତି ଭଗବାନ ଯାହା ଉପରେ ଯେଉଁଟା ଇଏ କରିକି ଯାଇଛନ୍ତି, ଅକ୍ଷୟ ସାର୍ଙ୍କ ଯେଉଁ ଗୀତ, ସେ ଗୀତ ଗୋଟେ ଧାଡ଼ି ଥାଏ, ଯେଉଁ ୱାର୍ଡ଼ିଂ ଥାଏ, ସେ ୱାର୍ଡ଼ିଂ ଲୋକ ପାଗଳ ହେଇଯାଆନ୍ତି।
ଏବେ ବି ୟଙ୍ଗ ଜେନେରେସନ ପିଲାମାନେ ବି ସେ ଗୀତକୁ ଗାଉଛନ୍ତି।
ଗାଉଛନ୍ତି, ରିମିକ୍ସ କରିକି।
ସବୁଠି ଦେଖିବେ, ଯୋଉଠି ରିଆଲିଟି ଶୋରେ ପାର୍ଟିସିପେଟ କରୁଛନ୍ତି, ଫାର୍ଷ୍ଟ ବୋଧେ ହୁଏତ ତାଙ୍କ ସାର୍ଙ୍କ ଗୀତରୁ ହିଁ ନିଜ କ୍ୟାରିୟର ଆରମ୍ଭ କରୁଛନ୍ତି ବା ଏମିତି ବି ହଉଛି ଗୋଟେ ଗୋଟେ ସ୍ପେଶାଲ ରାଉଣ୍ଡ ହଉଛି ତାଙ୍କୁ ଡେବ୍ୟୁ ଦେବା ପାଇଁ। ତ ସବୁବେଳେ ଏଭରଗ୍ରିନ୍ ଯୋଉ ଗୀତ ହେଇଛି ବା ଯୋଉ କାମ ହେଇଛି ଆଗରୁ, ଯୋଉ ଫିଲ୍ମ କଥା କୁହନ୍ତୁ, ମ୍ୟୁଜିକ ଭିଡିଓ କଥା କୁହନ୍ତୁ, ଆଗରୁ ଯାହା ଯୋଉ ଏଭରଗ୍ରିନ୍ କାମ ହେଇଛି ସେଟା ସବୁବେଳେ ରହିଛି।
ରହିଛି। ଆପଣ ଦେଖନ୍ତୁ, ରଙ୍ଗବତୀ ଗୋଟେ ଗୀତ, କେଡ଼େ ସୁନ୍ଦର ଗୀତ, ଇଣ୍ଟରନ୍ୟାସନାଲ ଲେଭେଲରେ ସେ ଆୱାର୍ଡ଼ ପାଇଲେଣି।
ନିହାତି, ରଙ୍ଗବତୀ ନେଇକି ଓଡ଼ିଶାର ପରିଚୟ।
ପରିଚୟ ସୃଷ୍ଟି ହେଲା। ସେଇ ରଙ୍ଗବତୀ ଗୀତ ଆମର ଗୌତମ ଗିରି ଗାଇଥିଲେ। ସେଇ ରଙ୍ଗବତୀ ଗୀତ ତା ଦେହରେ ମୁଁ କୋରିଓଗ୍ରାଫି କରିଛି। ତାହେଲେ ସେଇ ଗୀତ ଏଇ ଗୀତ ଡିଫରେନ୍ସ ବହୁତ କିଛି। ସେ ଯେଉଁ ଦେଶୀ ବିଟ୍ ବାଜିଥାଏ, ଏଇଟା କ'ଣ ୱେଷ୍ଟର୍ଣ୍ଣ, ତାହେଲେ ଡିଫରେନ୍ସ କ'ଣ? ଲୋକ ସେଇ ଗୀତ ଏଇ ଗୀତ ଯେମିତି ଶୁଣିଲେ ବହୁତ ଇଏ ହେବ। ଯାହା କରନ୍ତୁ ଆପଣ, ନିଜ ଇତିହାସ, ନିଜ ମାଟିର, ନିଜ ମା ପାଇଁ ସେଇ ଗୀତ ଗାଇଲେ ଆପଣ 100% ସେ ପୁରା କାଳ କାଳ ଆପଣ ଇତିହାସ ସେଇ ସୃଷ୍ଟି ରହିଥିବ।
ଜଣେ ଆର୍ଟିଷ୍ଟଙ୍କ ପାଇଁ ବହୁତ ଇଜି ହେଇଯାଏ କି ନାଇଁ ଜଣେ ଡିରେକ୍ଟର, ଜଣେ କୋରିଓଗ୍ରାଫର ଯାହା ଶିଖଉଛନ୍ତି ସେଇ ହିସାବରେ ପୋଏଟ୍ରି କରିବା ପାଇଁ, ସେଇ ହିସାବରେ କାମ କରିବା ପାଇଁ। ବଟ୍ ଗୋଟେ ଡିରେକ୍ଟର ବା ଜଣେ କୋରିଓଗ୍ରାଫରଙ୍କର ସବୁବେଳେ ମାଇଣ୍ଡରେ ଥାଏ କି କିଛି ନୂଆ ଜିନିଷ, କାରଣ ଗୋଟେ ହୁକ୍ ଷ୍ଟେପ୍ ହଉ ଗୋଟେ ଗୀତର, କି ଷ୍ଟେପ୍ ପୁରା ସିମିଲାର ନ ହଉ, କାରଣ ସେଇ ଏକ୍ସରସାଇଜ ସେମ୍ ଷ୍ଟେପ୍ରୁ ଆପଣ ନୂଆ ନୂଆ କିଛି ଜିନିଷ ଆଡ୍ କରିବେ। ଆର ହୁକ୍ ଷ୍ଟେପ୍ ଅଲଗା, ତାର ଗୀତର ହୁକ୍ ଷ୍ଟେପ୍ ଅଲଗା, ତ ଏଇ ଜିନିଷ ଯେତେବେଳେ କୋରିଓଗ୍ରାଫି କରନ୍ତି, କ'ଣ ଥାଏ ମାଇଣ୍ଡରେ, କ'ଣ ଥାଏ, ତା ପୂର୍ବରୁ କେମିତି ୱାର୍କସପ୍ କରନ୍ତି?
ଦେଖନ୍ତୁ, ଆପଣ ରିଦିମ୍ ଅନୁସାରେ ସବୁ ଶିଖାଯାଏ। ଯେମିତି ଧର ଗୋଟେ ଫୋକ୍ ବିଟ୍ ଅଛି, ତ ସାଥି ସାଥି ଚେଞ୍ଜ ହେବ, ତା ଦେହରେ ଥବ ଗୋଟେ ମାନିଆ ବିଟ୍ ଥବ, ତାପରେ ଓଡ଼ିଶୀ ବିଟ୍ ଥବ। ଆପଣ ମାଇଣ୍ଡ ସେତିକି ସେଟଅପ୍ କରିବାକୁ ପଡ଼ିବ। ଗୋଟେ ଡିରେକ୍ଟର ହେବା ଏତେ ସହଜ ନୁହଁ। ସେ ଆପଣ ସେ ଗୀତଟା ଶୁଣିବେ, ଗୀତଟା କ'ଣ ଚାହୁଁଛେ। ଧର ସେଇ ଗୀତଟା ଚାହୁଁଛେ, ଧର ଆମ ଓଡ଼ିଶାରେ ଆପଣ ସେଇ ଗୀତଟା ଦୁବାଇରେ ନେଇ କରିବେ, ସିଙ୍ଗାପୁର ନେଇକି ବାହାର କଣ୍ଟ୍ରି କରିବେ ଗୀତ। ସେବେ ଗୋଟେ ଫୋକ୍ ଷ୍ଟାଇଲ୍ର ଗୀତ, ଧର ଗାଁ ଗହଳି ଗୀତ ଆପଣ ଧାନ ବିଲରେ କରିପାରିବେ, କିଛି ଶଗଡ଼ ନେଇ କରିପାରିବେ, କିନ୍ତୁ ପୁରା ଗାଁର ଇତିହାସ ଏମିତି କରାଯାଏ। ସେଇ ଗୀତ ନେଇକି ଆପଣ ବାହାରେ ସୁଟିଂ କରିବେ, ତା ସହିତ ମ୍ୟାଚିଂ ହେବନି ନା। ନା ଆମେ ଯାଇଥିଲୁ ଗୀତଟା ଦୁବାଇ କରିଦେଇ ପଳେଇ ଆସିଲୁ, ଲାଭ କିଛି ନାହିଁ। ତାହେଲେ ଏ ଓଡ଼ିଶାରେ ଭଲ ଭଲ ଲୋକେସନ୍, ସେଇ ଗୀତ ଏଇଠି ବି ଗଲେ ଆହୁରି ଭଲ ଲାଗିବ।
ଆଜ୍ଞା, ସେଇ ସବୁ ଜିନିଷ, କାରଣ ଗୋଟେ ଗୀତରେ ଆମେ ଷ୍ଟୋରି ହିଁ ଗୋଟେ କ୍ରିଏଟ୍ କରୁଛେ।
100% ଗୋଟେ କ୍ରିଏଟିଭ୍ ଜିନିଷ। ଆପଣ ମାନେ ଗୋଟେ ଗୀତଟା ବନେଇବେ ମାନେ ଗୋଟେ କ୍ରିଏଟିଭ୍ ଜିନିଷ, ଗୋଟେ ଡ୍ରାମାଟା ଷ୍ଟୋରିଟା କେମିତି କରିବେ, ହିରୋଟା କେମିତି ଏଣ୍ଟ୍ରି ହେଲା, ହିରୋଇନ୍ କେମିତି ଏଣ୍ଟ୍ରିଟା କେମିତି ଦେଖିବେ, କିଛି ଡ୍ରାମା ନେଇକି ଆପଣ ତାଙ୍କ ଲଭ୍ ଗୀତ ହଉ, ସେଇଠୁ ଏଣ୍ଟ୍ରି କଲେ ଲୋକ ଜାଣିପାରିବେ। ଆଉ ଏଣ୍ଡଟା ବି ସେଇ ଟାଇପ୍ର କରିବାକୁ ପଡ଼ିବ।
ଆଜ୍ଞା, କଷ୍ଟ ହୁଏ, କାରଣ ଫିଲ୍ମର 3 ଘଣ୍ଟା 2 ଘଣ୍ଟା ଭିତରେ ଡ୍ୟୁରେସନ ଥାଏ କି ଆପଣ ଗୋଟେ ଷ୍ଟୋରିକୁ ଡେଭଲପ କରିପାରିବେ, ଏଣ୍ଡ ହଉ ବିଗିନିଂ ହଉ, ସବୁ ଜିନିଷକୁ ଏଷ୍ଟାବ୍ଲିଶ କରିପାରିବେ। ବଟ୍ ଗୋଟେ ଗୀତର 4 ମିନିଟ୍ ଥାଏ, 5 ମିନିଟ୍ ଥାଏ, ସେଥିରେ ଆପଣଙ୍କୁ ପୁରା ହୋଲ୍ ଷ୍ଟୋରି ନାରେଟ୍ କରିବାର ଅଛି। କଷ୍ଟ ହୁଏ କି ମ୍ୟୁଜିକ୍ ଭିଡ଼ିଓ ଇଏ ନାଇଁ ଫିଲ୍ମ?
ନାଇଁ ନାଇଁ, ଶୁଣନ୍ତୁ, ମ୍ୟୁଜିକ୍ ଭିଡ଼ିଓ ଫିଲ୍ମ କିଛି ଡିଫରେନ୍ସ ନାହିଁ। ଆପଣ ଦେଖନ୍ତୁ, ଆଗରୁ ବି କପି ହେଉଥିଲା, ଲୋକମାନେ ଏତେ ଜାଣିପାରୁନଥିଲେ। ଆଜି ଘରେ ଘରେ ଟିଭି, ମୋବାଇଲ ସବୁ ହେଇଗଲେ। ଆପଣ ଗୋଟେ କପି କଲେ ଲୋକ ଧରି ଏଇ ଫିଲ୍ମର ସେଇଟା ବୋଲି ହେଉଛି। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ମାଲ୍ୟଗିରି ହୁଅନ୍ତୁ, ଦମନ ହଉ, ଦେଖନ୍ତୁ ଇଣ୍ଟରନ୍ୟାସନାଲ କେତେ କେତେ ଆୱାର୍ଡ଼ ପାଇଲାଣି। ଆଉ ଏବେ ରିସେଣ୍ଟ ଆଉ ଗୋଟେ ଫିଲ୍ମ ବାବୁସାନଙ୍କ ପିକ୍ଚର ଦେଖନ୍ତୁ, ବୋଉ ଭୂତ ଭୂତ କୁଆଡ଼େ ଦେଖ।
ବୋଉ ବୁଟୁ ଭୂତ।
ଏବେ ଲୋକ ଚେଞ୍ଜ ହେଲାଣି, ଡିରେକ୍ଟର ବି ଭଲ ଭଲ ସବଜେକ୍ଟ ଆଇଲାଣି, ଆର୍ଟିଷ୍ଟ ସେମିତି ହେଲେଣି। ଏବେ ନୂଆ ପିକ୍ଚର ରିଲିଜ୍ ହେଇଛି ଅବଶ୍ୟ, ତା ଦେହରେ କାଷ୍ଟିଂ କେହି ନାହାନ୍ତି। ଆମର ସେ ହିରୋ ଅଛନ୍ତି, କ'ଣ ତାଙ୍କ ନାଁଟା, ଏବେ ରିଲିଜ୍ ହେଇଛି। ତାହେଲେ ଆପଣ ଷ୍ଟୋରି ନେଇକି ସେଠି କେଉଁ ହିରୋକୁ ନେଲେ ଚାଲିବନି। ଆପଣ କହିବେ ମୁଁ ଷ୍ଟୋରି ହେଲା ହିରୋ।
ସେଠି ଷ୍ଟୋରି ହିଁ ହିରୋ।
ଆପଣ ତାମିଲ ପିକ୍ଚର ଦେଖନ୍ତୁ, ସେମାନେ ଦେଖନ୍ତିନି ସୁନ୍ଦର ଇଏ ନା, ସେ ଷ୍ଟୋରିଟା ବେଷ୍ଟ ଷ୍ଟୋରିଟା ଦେଖନ୍ତି। ଷ୍ଟୋରିଟା ହେଲା ହିରୋ। ଆପଣ ଯାହାକୁ ନେଇପାରିବେ ସେ ହିରୋ ହେଇପାରିବେ, ଯାହାକୁ ନେଇ ମାନେ ଷ୍ଟୋରିଟା ବେଷ୍ଟଟା ବନେଇବା, ସେଇ ଟାଇପ୍ର ଷ୍ଟୋରିଟା ହେବା ଦରକାର।
ଅନେକ ଷ୍ଟୋରି ଯେମିତି କହିଲେ କି ଅନେକ ନୂଆ ଷ୍ଟୋରି ରହୁଛି, ନିଜର ଷ୍ଟୋରି ରହୁଛି।
ଏ ଯେଉଁ ଆମର ସମ୍ବିତ ଯେଉଁ ଫିଲ୍ମ ଏଠି ନୂଆ ପିକ୍ଚର କ'ଣ ଗାଙ୍ଗୁଲା ନା କାଙ୍ଗୁଲି, ସେ ପିକ୍ଚର ଦେଖନ୍ତୁ କେତେ ସୁନ୍ଦର ସେ ଷ୍ଟୋରିଟା, ଏମିତି ଲୋକ ବାନ୍ଧି ହେଇକି ବସନ୍ତି।
କାଙ୍ଗୁଲ।
ତାହେଲେ ଆମ ଓଡ଼ିଶାରେ ସବୁ କରାହେଇଛି, ଦଣ୍ଡ ନାଚ କେମିତି କ'ଣ, ତ ଟୋଟାଲ ଓଡ଼ିଶାର ପରମ୍ପରା। ଆପଣ ସେ ଗୀତ ଦେଖିବେ, ତା ଦେହରେ ହିରୋ କେହି ନାହାନ୍ତି, ଷ୍ଟୋରିଟା ହେଉଛି ହିରୋ। ଏତେ ସୁନ୍ଦର ଭାବରେ ସେ ଡାଇରେକ୍ଟର ମାନିବାକୁ ପଡ଼ିବ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏତେ ସୁନ୍ଦର, ନା ଫାଇଟିଂ ନା ଇଏ ନା ନାଚ ନା ଗୀତ କିଛି ନାହିଁ, ଏତେ ସୁନ୍ଦର ଷ୍ଟୋରିଟା ଲାଗୁଛି। ଆପଣ ଦେଖିବେ, ଆପଣ ବିଲିଭ୍ କରିପାରିବେନି। ତାହେଲେ ସେମିତିଆ ଷ୍ଟୋରି ସବୁ ଚାଲିଲାଣି।
ନିହାତି, ସେଥିପାଇଁ ଆୱାର୍ଡ ବୋଧେ ଥରେ ନୁହେଁ, ବହୁତ ଥର, ବହୁତ ସାରା Film national award ମଧ୍ୟ ପାଉଛି, ଡିଜର୍ଭ ମଧ୍ୟ କରୁଛି କି ଏତେ ସୁନ୍ଦର କାମ କରୁଛନ୍ତି।
ବହୁତ ଥର award।
କାରଣ ଯେତେବେଳେ ଆମେ 2 ଘଣ୍ଟା 3 ଘଣ୍ଟାର ଫିଲ୍ମ ଦେଖୁଛେ, ତା ଭିତରେ କେତେ ମାସ ଧରିକି ଯୋଉ ପରିଶ୍ରମ କରିଛନ୍ତି ପୁରା ହୋଲ୍ ଟିମ୍, ଡିରେକ୍ଟର କଥା କୁହନ୍ତୁ, ଆର୍ଟିଷ୍ଟଙ୍କ କଥା କୁହନ୍ତୁ, ଟେକ୍ନିସିଆନ ମାନଙ୍କର ପରିଶ୍ରମ ବହୁତ ରହିଛି। ରାତି ଦିନ ଏକ କରିକି ସେମାନେ ଗୋଟେ ସୁନ୍ଦର ଆଉଟପୁଟ୍ କରୁଛନ୍ତି ଦର୍ଶକମାନଙ୍କ ପାଇଁ। ତ ନିହାତି ସେଇ ଜିନିଷ ବି ସେତିକି ଭଲ ପାଇବା ମିଳୁଛି।
ଶୁଣନ୍ତୁ, ଗୋଟେ ଫିଲ୍ମ କଲା ମାନେ ଖାଲି ଡାଇରେକ୍ଟର କ୍ରେଡ଼ିଟ୍ ନାହିଁ, ତା ଦେହରେ ସ୍ପଟ୍ ବୟର ଅଛି, ହିରୋର ଅଛି, ହିରୋଇନ୍ ଅଛି, ଟେକ୍ନିସିଆନ୍, ସମସ୍ତେ, ମେକଅପ୍ ମ୍ୟାନ୍, ହ୍ୟାଡ଼, ସମସ୍ତେ ନେଇ ଗୋଟେ ଟିମ୍।
ଗୋଟେ ଟିମ୍ ୱାର୍କ। ଆମେ ଜଣେ ଚାହିଁଲେ ଗୋଟେ ଷ୍ଟୋରି କି ଆମେ ହିଟ୍ କରିପାରିବାନି, ଯଦି ଆମେ ସମସ୍ତଙ୍କୁ ନେଇକି କାମ କରିବା।
ସମସ୍ତେ ନେଇ କାମ କରିବା, ସେଇଟା ହେଲା ମେନ୍ ଟିମ୍ ୱାର୍କ।
ଆଉ ସମସ୍ତଙ୍କୁ ନେଇକି କାମ କରିବାର, ଗୋଟେ ବାନ୍ଧି ରଖିବାର ଗୋଟେ ଟିମ୍ ୱାର୍କ ଥାଏ ବା ଲିଡରସିପ୍ କ୍ୱାଲିଟି ଥାଏ ଜଣେ ଡିରେକ୍ଟରଙ୍କ ପାଖରେ।
ବାନ୍ଧି
କାରଣ ପ୍ରଡ୍ୟୁସର ବୋଧେ ହୁଏତ ପଇସା ଖର୍ଚ୍ଚ କରନ୍ତି, ବଟ୍ ଏତେ ଜିନିଷ ଜାଣିନଥାନ୍ତି କି କୋଉଠି କେମିତି କାହାକୁ ବାନ୍ଧି ରଖିବାକୁ ହବ। ଗୋଟେ ଯେମିତି କୁହନ୍ତି କି ଗୋଟେ ସିପ୍ର ଯିଏ ହେଡ୍ ହଉଛନ୍ତି ସେ ହଉଛନ୍ତି, ଫିଲ୍ମର ଯିଏ ହେଡ୍ ହଉଛନ୍ତି ସେ ହଉଛନ୍ତି ଡିରେକ୍ଟର।
ଡିରେକ୍ଟର।
ତ ସେଇ କ୍ଷେତ୍ରରେ କ'ଣ କହିବେ, ଯେତେବେଳେ ଆପଣ କୌଣସି ପ୍ରୋଜେକ୍ଟ କରନ୍ତି, କେତେ ହେଡେକ୍ ନେବାକୁ ପଡେ ସବୁ ଜିନିଷକୁ ନେଇକି?
ଶୁଣନ୍ତୁ, ଯେତେବେଳେ ଗୋଟେ ପ୍ରଡ୍ୟୁସର ଆପଣଙ୍କୁ ଦେଲା, ଗୋଟେ ଡିରେକ୍ଟର ଦେଲା ମାନେ ତାହେଲେ ଦାୟିତ୍ୱ ଆପଣଙ୍କ ଉପରେ ଡିପେଣ୍ଡ। ପ୍ରଡ୍ୟୁସର କିଛି ବୁଝେନି, ଆପଣ ଫିଲ୍ମ ସେ ପଇସା ଲଗେଇଦେଲେ, ଆପଣ ଷ୍ଟୋରିଟା କେମିତି କରିବେ, ଗୀତଟା କେମିତି ହେବ, ହିରୋଇନ୍ କାହାକୁ ନେବେ, କ୍ୟାମେରାମ୍ୟାନ୍ କାହାକୁ ନେବେ, ଆର୍ଟିଷ୍ଟ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ସେଇଟା କିଛି ବୁଝିବେନି, ସେଇଟା ଆପଣ କେମିତି କରିପାରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ସେଇଟା ହେଲା ମେନ୍ ହେଲା ଷ୍ଟୋରିଟା ହେଲା ମେନ୍ ଇମ୍ପୋର୍ଟାଣ୍ଟ। ଆପଣ ଆଜିକାଲି ଯେଉଁ ଷ୍ଟୋରି ଦେଖୁଥିଲେ କପି, ଏବେ ତ ଆଉ କପି ନାହିଁ। ଏବେ ଭଲ ଭଲ ଷ୍ଟୋରି, ଫ୍ୟାମିଲି ଷ୍ଟୋରି ଆସିଲାଣି।
ଆପଣ ଦେଖନ୍ତୁ, ତାଠୁ ବେଟର୍ ଦେଖନ୍ତୁ, ଫିଲ୍ମ ଅପେକ୍ଷା ଦେଖନ୍ତୁ ଯାତ୍ରା ଲୋକ ଗଲେଣି। ସେତେବେଳେ ଆଗରୁ 200 250 ଲୋକ ଫିଲ୍ମ ଆମର ଦେଖୁନଥିଲେ 100 ଟଙ୍କା ପଛେ, ଏବେ ଯାତ୍ରା 200 250 ଲୋକ ଦେଖିକି ଆଗ ସିଟ୍ରେ କେମିତି ବସି ଦେଖୁ। ଯାତ୍ରା ଏତେ ସୁନ୍ଦର ହୁଏ।
ନିହାତି ବହୁତ ଫିଲ୍ମ ଆର୍ଟିଷ୍ଟ କୁହନ୍ତୁ, ସିରିଏଲ ଆର୍ଟିଷ୍ଟ କୁହନ୍ତୁ, ଯାତ୍ରାରେ ଯାଉଛନ୍ତି, କାମ କରୁଛନ୍ତି ମଧ୍ୟ।
ଯାତ୍ରା ଫିଲ୍ମ ବହୁତ ଡିଫରେନ୍ସ। ଯାତ୍ରାରେ ଅଧିକ ପାରିଶ୍ରମିକ, ଅଧିକ ପଇସା ମିଳେ। ଅନେକ ଆର୍ଟିଷ୍ଟ ଦେଖନ୍ତୁ ସବୁ ଯାଇଛନ୍ତି, ଯାହାହେଲେ ଟିକେ ଫରକ ଟିକେ ମିଶିଲା ପରେ ସବୁ ଏବେ ଚାଲିଲେ। ଆଉ ଯାତ୍ରା ଗଲେ ଏକାଥରେ ସେ ପଇସା ଆମାଉଣ୍ଟ ବହୁତ ପଇସା ପାଇଲେ। ଫିଲ୍ମରେ ଆପଣ ବର୍ଷେ କେତେଟା କାମ ପାଇବେ? ଗୋଟେ ଦୁଇଟା ପାଇଲା ବହୁତ କଷ୍ଟ। ସେଥିପାଇଁ ଅଧିକାଂଶ ଲୋକ ଯାତ୍ରା ଟିକେ
ଆଜ୍ଞା, ଆରମ୍ଭ ହିଁ ଆପଣଙ୍କର ବୋଧେ ଯେମିତି କହିଲେ ଯାତ୍ରାର ଷ୍ଟେଜ ମଧ୍ୟ କରିଛନ୍ତି।
ମୁଁ ଯାତ୍ରାର
ଏବେ କେବେ ସୁଯୋଗ ମିଳିଛି ବା ଇଚ୍ଛା ହେଇଛି କି ନାଇଁ ଯାତ୍ରା ଇଣ୍ଡଷ୍ଟ୍ରିରେ ସହିତ କାମ କରିବା, ନିର୍ଦ୍ଦେଶନା ଦେବା ହଉ?
ମୁଁ କଳିଙ୍ଗରେ କରିଥିଲି। ତାପରେ ଏବେ ଦୁଇଟା ନାଟକରେ ସାଇନ୍ କରିଛି। ଆମ ନିଜର ଯାତ୍ରା ଅଛି। ତେଣୁ ଯାତ୍ରା ଗୋଟେ ଏମିତି ଜିନିଷ, ଆପଣ ଜାଣନ୍ତି, କଷ୍ଟ ସିନା ଇଏ, ଯାତ୍ରା ଟେଷ୍ଟ ଅଲଗା ଆଉ ଫିଲ୍ମ ଟେଷ୍ଟ ଅଲଗା। ଥରେ ଆପଣ ଯାତ୍ରାରେ ପଶିଲେ ମାନେ ଆପଣ କେବେ ପଛକୁ ଫେରିବେନି। ଫିଲ୍ମ ଅଲଗା, ଯାତ୍ରା, ଯେଉଁମାନେ ଯାତ୍ରା ଗଲେ ଗଲେ। ଆମର ଯେମିତି ଫାଷ୍ଟ ଗୋଟେ ଫିଲ୍ମ ହେଇଥିଲା, ଆମେ ଡାକିଥିଲୁ, ଆଙ୍କୁ ଡାକିଥିଲୁ, ସେ ଥିଲେ ଭିଲିଆନ୍ ଥିଲେ ଆମର ନରୋତ୍ତମ ପରିଡ଼ା ଥିଲେ। ତ ଫାଷ୍ଟ ଭିଲିଆନ୍ ତାଙ୍କୁ ଦିଆହେଲା, ଆମେ ସିଏ ଖାଲି ଜୋନ୍କୁ ଅନେଇଲେ, ସେ କ୍ୟାମେରା ଲୁକ୍ ଦେଲେନି। ତ ଅଭ୍ୟାସଟା ସେଇଭଳିଆ ନା।
ଅଭ୍ୟାସ ହେଇଛି, ଆଜ୍ଞା।
ଯେମିତି ଆମ ହିରୋ ହିରୋଇନ୍ ଯେମିତି ଯାଉଛନ୍ତି, ସିଏ ପୁରା ଡାଇଲଗ୍ କହିସାରୁଛନ୍ତି, ତାହେଲେ କେଉଁ ଜୋନ୍ ଆପଣ ଗୋଟିଏ ଜୋନ୍ ନ ଗଲେ ଡାଇଲଗ୍ ଡେଲିଭରି କଟିଯିବ। ସେମିତି ସବୁ ଜିନିଷ ଆସ୍ତେ ଆସ୍ତେ ଅଭ୍ୟାସ ହେଲେ ପଡ଼ିଯାଆନ୍ତି ଆଉ।
ଯେମିତି କହିଲେ କି ବହୁତ ଜିନିଷ ଡେଭଲପ୍ ହେଲାଣି, ଯାତ୍ରା କ୍ଷେତ୍ରରେ କଥା କୁହନ୍ତୁ, ଇଣ୍ଡଷ୍ଟ୍ରିରେ ବି, ଫିଲ୍ମ କଥା କୁହନ୍ତୁ, ଏବେ ଅନେକ କିଛି ଜିନିଷ ପରିବର୍ତ୍ତନ ହେଇଛି। ଯଦି ଆମେ ଡ୍ୟାନ୍ସ କଥା କହିବା, ସେଇ କ୍ଷେତ୍ରରେ ଆଉ କ'ଣ ପରିବର୍ତ୍ତନ ହେବା ନିହାତି ଦରକାର, ଯଦି ଜଣେ କୋରିଓଗ୍ରାଫର ହିସାବରେ ଚାହୁଁଛି ନିଜ ପରିଚୟ ତିଆରି କରିବା ପାଇଁ, ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ, ବା ସେଇ ସୋସାଇଟିକୁ ନେଇକି କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଆଜିକାଲି ସେତେବେଳେ ବହୁତ ଷ୍ଟ୍ରଗଲ୍ ଥିଲା। ଏବେ କ'ଣ ହେଲେ ଆପଣ 10ଟା ପିଲା ଡ୍ୟାନ୍ସ ହେଲେ ଆପଣ ପଇସା କିଏ କରାଯିବ? ବୁଝିପାରୁଛନ୍ତି? ଯେଉଁମାନେ କୋରିଓଗ୍ରାଫି ହୁଅନ୍ତୁ, ନାଇଁ, ଆଜିକାଲି ଭଲ ଭଲ କୋରିଓଗ୍ରାଫି ବାହାରିଲାଣି ଆଗ ଧାଡ଼ିରେ। ଦେଖନ୍ତୁ, ଯାହା ହଉ ବହୁତ ଖୁସି ଲାଗୁଛି। ଆମର ଅମିତ ସାର୍ ହୁଅନ୍ତୁ, ବିଦୁ ହଉ, ଅମିତ ମୋ ସାଙ୍ଗ, ବିଦୁ ମୋ ସାଙ୍ଗ, ଗିରୀଶ, ଦେଖନ୍ତୁ ସିଏ କେତେ ସୁନ୍ଦର ଭାବରେ କୋରିଓଗ୍ରାଫି କରୁଛନ୍ତି, କେତେ ବି ଆୱାର୍ଡ଼ ପାଇଲେଣି। ଆଉ ଯେଉଁମାନେ ସିନିୟର ଥିଲେ, ଆମର ଅମୀରପତି ଥିଲେ, କଟକ ବାବାଇ ଥିଲେ, ବବି ଇସଲାମ ଥିଲେ, ଉଦୟ ସାର୍, ସେମାନେ ତାଙ୍କ ପିଢ଼ି ଗଲା, ଏବେ ନୂଆ ପିଢ଼ି ବାହାରିଲା। ତାପରେ ଆମ ପିଢ଼ି ଗଲା, ଆମର ଫେର ନୂଆ ପିଢ଼ି ବାହାରିଲେଣି। ଆମେ ସମସ୍ତଙ୍କୁ ସୁଯୋଗ ଦେବା। ଆମେ ଯଦି ଅହଙ୍କାର କରିବା, କ'ଣ ଏ ପିଲାଟା କିଏ କରିବାକୁ ଦେଉଛି ନା, ସେ ଆମର କ'ଣ ଶିଖିବ? ଆମେ ଯେତେ ନୂଆ ନୂଆ ପିଲା ପ୍ରମୋଟ୍ କରିବା, ତାହେଲେ କିଏ କାହା ଷ୍ଟେଜ୍ କିଏ ଆଉ କିଏ ନେଇପାରିବନି। ଦେଖନ୍ତୁ, ସିଦ୍ଧାର୍ଥ ମହାପାତ୍ର, ଆମର ଉତ୍ତମ ମହାନ୍ତି, ଅନୁଭବ, ବାବୁସାନ, ଡିଫରେନ୍ସ ବହୁତ ଗ୍ୟାପ୍। କିଏ କାହା ପରିଚୟ ନାହିଁ, ଯେ ଯାହା ଲେବୁଲ୍ ଯିଏ ଅଛନ୍ତି ସେଠି। ଗୋଟେ ସ୍ୱାମୀ ବିବେକାନନ୍ଦ, ଗୋ ଟୁ ଫରୱାର୍ଡ଼, ତାହେଲେ ସବୁ ଆଗକୁ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଚଳ। କିଏ କାହା ଷ୍ଟେପ୍ ତ ଦୁନିଆ ନେଇପାରିବେ। ସେଠି ଟ୍ୟାଲେଣ୍ଟ ଥିଲେ ଆପଣଙ୍କ 100% ସବୁ କରାଯାଏ।
ଆଜିକାଲି ବୋଧେ ପିଲାମାନଙ୍କଠୁ ମୁଁ ଯେତିକି ଜାଣିଛି, ୱରିଡ୍ ପ୍ୟାରେଣ୍ଟସ୍ ମାନେ ବହୁତ ୱରିଡ୍ କି ନାଇଁ, ଆମ ପିଲାମାନେ କେମିତି ଆଗକୁ ଯିବେ, ସାଙ୍ଗେ ସାଙ୍ଗେ କେମିତି, କାହିଁକି ଆମ ପିଲା ଏଇ କମ୍ପିଟିସନରେ ପାର୍ଟିସିପେଟ୍ କଲାନି, କାହିଁକି ସେ ୱିନର ହେଲାନି, ଏସବୁ ଜିନିଷକୁ ନେଇକି ଏ କ୍ଷେତ୍ରରେ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ,
ସେଇଟା ପ୍ରେସର ଥାଏ କି ଗୋଟେ ପିଲା ଉପରେ?
ନା, ବହୁତ ପ୍ରେସର ଥାଏ। ଆପଣ ଯେମିତି ସ୍କୁଲ ଖୋଲିଗଲା, ଛୋଟ ପିଲା ସିଏ ତାର ପୁରା ତା ମା ମାନଙ୍କର କେମିତି ସକାଳୁ 6ଟା ହେଇଯିବ, ପିଲାଙ୍କୁ ଗାଧୁଆ ଗାଧୋଇ କରି ଟିଫିନ୍ ବହି ତ ବ୍ୟାଗରେ ପୁରେଇ ଛାଡ଼ି ଦେଇ ପଳେଇବା, ତାଙ୍କର ଆସି ସେ ରେଷ୍ଟ ନେବେ। ସେ ଯେଉଁ ପିଲାଟା ଯେଉଁ କଷ୍ଟ କଲା, କେତେ ବ୍ୟାଗରେ କେତେ କଷ୍ଟ କେତେ ଆସୁଛି, ସେ ଯେଉଁ ପିଲାଟା ପିଲା କେଉଁ ଡ୍ୟାନ୍ସ ଶିଖିଲା କ'ଣ ନାହିଁ, ସେ ପିଲା ପ୍ୟାରେଣ୍ଟସ୍ ମାନେ କେମିତି ମୋ ପିଲା କେମିତି ଫାଷ୍ଟ ପ୍ରାଇଜ୍ ପାଇଯାଉ, ସେଠି କାହିଁକି ପାଇଲାନି? ସେଠି ଆସି ପ୍ୟାରେଣ୍ଟସ୍ ମାନେ ଆସି ଟିଚର୍ ମାନେ କଳି, ମୋ ପିଲା ସେଠି ପାଇଲା, ଏଠି ଆମ ଜାଗାରେ ମୋ ପିଲା କାହିଁ ପ୍ରାଇଜ୍ ପାଇଲେ? ସବୁଠି ଡିଫରେନ୍ସ ଜଜ୍, ଡିଫରେନ୍ସ ପ୍ଲାଟଫର୍ମ, ସବୁଠି ପାଇବାଲି ମାନେ ନାହିଁ। ଗୋଟେ ପ୍ୟାରେଣ୍ଟସ୍ ଗୋଟିଏ ଅନୁରୋଧ ଏଠି କହିବା ଦରକାର, ହାର ଜିତେ ଅଛି, ଆଜି ନାଇଁ କାଲି ନିଶ୍ଚୟ ପାଇବେ। ପାଇବାଟା ବଡ଼ ଜିନିଷ ନାହିଁ। ଆପଣ ସବୁ ଜିନିଷର ନିଜେ ଶିଖନ୍ତୁ, ସବୁଠି ଆଟେଣ୍ଡ କରନ୍ତୁ। ଆଉ ସେମିତି ପ୍ୟାରେଣ୍ଟସ୍ ମାନେ ଚାହାନ୍ତି ଆମ ପିଲା ରାତି ରାତି କେମିତି ଷ୍ଟାର ହେଇଯିବ, ରାତି ରାତି କେମିତି ଡ୍ୟାନ୍ସର ହେଇଯିବ, ରାତି ରାତି କେମିତି ଏଠୁ ଆୱାର୍ଡ଼ ପାଇଯିବ, ସିଏ ନାହିଁ। ଆପଣ ଆଜି ନାଇଁ କାଲି 100% ପାଇବେ, ତାହେଲେ ଚେଷ୍ଟା କରନ୍ତୁ। ସବୁଠି ପାଇବେ ମାନେ ଅଛି, ହାର ଜିତି ତ ଅଛି। ଆଜି ନାଇଁ କାଲି ପାଇବେ, କାଲି ଆପଣ ପାଇବେ, କାଲି ନହେଲେ ମୁଁ ପାଇବି, ନହେଲେ ସାର୍ ପାଇବେ, ଏମିତି ସବୁ ବିଭିନ୍ନ ପ୍ରକାର ଅଛନ୍ତି। ସବୁଠି ପାଇଲେ ମାନେ ନାହିଁ।
ଅନେକ ଷ୍ଟୋରି କାମ କରିଛନ୍ତି, ବହୁତ ସାରା ଷ୍ଟୋରି, ଏବେ ନୂଆ ନୂଆ ଷ୍ଟୋରି ଯେମିତି ଆସୁଛି, ସେମିତି କିଛି ଆପଣଙ୍କର ଡ୍ରିମ୍ ପ୍ରୋଜେକ୍ଟ ରହିଛି କି ନାଇଁ, ଏମିତି ଦିନେ ପ୍ରୋଜେକ୍ଟରେ କାମ କରିବାର ଇଚ୍ଛା ଅଛି ଆପଣଙ୍କର?
ଶୁଣନ୍ତୁ, ଡ୍ରିମ୍ ତ ବହୁତ ଜିନିଷ ସମସ୍ତଙ୍କର ଇଚ୍ଛା ଗୋଟେ ଥାଏ, ଇଚ୍ଛା କାହାର ନଥାଏ। ସେମିତି ସୁଯୋଗ ଥିବା ଦରକାର, ସେମିତି ଭଲ ପ୍ରଡ୍ୟୁସର ଥିବା ଦରକାର।
ଆଉ ଆଜିକାଲି ଆପଣ ଜାଣୁଛନ୍ତି ତ ପ୍ରଡ୍ୟୁସର ମାନେ କେମିତି ଅଳ୍ପ ପଇସାରେ କେମିତି ଭଲ ଜିନିଷ ପ୍ରୋଜେକ୍ଟ ଆଣୁଛନ୍ତି। ଆଜିକାଲି କାହା ପାଖରେ ଟାଇମ୍ ନାହିଁ, କେମିତି ଅଳ୍ପ ଟାଇମ୍ରେ ବିଭିନ୍ନ ପ୍ରକାର ଆଙ୍ଗେଲ ସବୁ ଦେଖିପାରିବେ। ମୁଁ ଏପଟେ ନିଜେ ଗୋଟେ ଆକ୍ଟିଂ କରିଛି, ସର୍ଟ ଭିଡ଼ିଓ କରାହେଇଛି, ସେଇଟା ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆୱାର୍ଡ଼ ପାଇଛି। ସେଇଟା ସର୍ଟରେ ଆପଣ କ'ଣ ଲୋକଙ୍କୁ ଦେଖେଇ ପାରିବେ? ସେଇ 5 ମିନିଟ୍ ଡ୍ୟୁରେସନ୍ ଆପଣ କେତେ ସେଇଥିରେ ନାଚ, ଗୀତ, ଆକ୍ଟିଂ ସବୁ କେମିତି ଦେଖେଇ ପାରିବେ? ଲୋକ ସେମାନେ ଦେଖିବାକୁ ପାଇପାରିବେ। ଆପଣ ବଡ଼ ଷ୍ଟୋରି ନେଇପାରୁଥିବେ, ଲୋକ କିଏ ଦେଖିପାରିବେନି। ଯେତେ ସର୍ଟରେ ଆପଣ ଇଏ କରିପାରିବେ।
ଆଜ୍ଞା, ସେତିକି ନେଇକି ବୋଧେ ଯେମିତି କହିଲେ କି କାହା ପାଖରେ ସମୟ ନାହିଁ। ଆଜିକା ଟାଇମରେ ହୁଏତ ବହୁତ ଦାମୀ ଦାମୀ ଘଣ୍ଟା ପିନ୍ଧୁଛେ ଆମେ, କିନ୍ତୁ 5 ମିନିଟ୍ ବି କାହା ପାଇଁ ବୋଧେ ନାହିଁ, କାହାକୁ ଦେବା ପାଇଁ ନାହିଁ ବା କାହାର ଭିଡ଼ିଓ କଥା କୁହନ୍ତୁ, ଯେମିତି ଗୋଟେ ସେକେଣ୍ଡ ହେଲେ ଆମେ ସ୍କିପ୍ କରିଦଉଛେ ସବୁ ଜିନିଷ। କିନ୍ତୁ ସେଇ ଅନୁସାରେ ସେ ଗୋଟେ ସେକେଣ୍ଡକୁ ନେଇକି ଆମକୁ ଅନେକ କିଛି ଅପଡେଟ୍ କରିବାର ଅଛି କି ତା ଭିତରେ ଏମିତି କିଛି ଜିନିଷ ଆଣିବାର ଅଛି ଯୋଉଟା କି ହୁଏତ ଦର୍ଶକମାନଙ୍କୁ ବାନ୍ଧି ରଖିବ, ତାପରେ ସେ ଆହୁରି ହୁଏତ ଦେଖିପାରିବେ। ଗୋଟେ ଡିରେକ୍ଟରର କାମ ଆହୁରି ବଢିଯାଏ, ଆହୁରି ଗୋଟେ ପ୍ରେସର ଥାଏ, ଚ୍ୟାଲେଞ୍ଜିଂ ହେଇଯାଇଛି କି ନାଇଁ? ଯେହେତୁ ଅଡିଏନ୍ସ ମାନେ ଚେଞ୍ଜ ହେଇଗଲେଣି, ଅଡିଏନ୍ସ ମାନଙ୍କ ଟେଷ୍ଟ ଚେଞ୍ଜ ହେଇଗଲାଣି, ସେଥିପାଇଁ ଜଣେ ଡିରେକ୍ଟର ହୁଅନ୍ତୁ, ଜଣେ କୋରିଓଗ୍ରାଫର ହୁଅନ୍ତୁ, ସେମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଗଲାଣି।
100%। ଦେଖନ୍ତୁ, ମୁଁ ଆପଣ ସେଇଠି ଗୋଟେ ଏକ୍ଜାମ୍ ଦେଲି ବା। ତାହେଲେ ଆଗରୁ ଯେଉଁ ଡିରେକ୍ଟର ଥିଲେ, ଏବେ ନା ସେ ଡିରେକ୍ଟର ଡିଫରେନ୍ସ ବୁଝିପାରୁଛନ୍ତି? ସବୁ ଚାଇଲ୍ଡ ସେ ନୂଆ ନୂଆ କ୍ରିଏଟିଭ୍ ଜିନିଷ କେମିତି ତିଆରି କରିବେ, ନୂଆ ନୂଆ କେମିତି ମୋମେଣ୍ଟ କେମିତି କରିବେ। ଆଉ ଆଜିକାଲି ଯେଉଁ ଡିରେକ୍ଟର ଥିଲେ, ଏଇ ଡିରେକ୍ଟର ବହୁତ ଡିଫରେନ୍ସ ଅଛନ୍ତି। ଯେଉଁ ପୁରୁଣା ଡିରେକ୍ଟର ଏବେ କେହି କରିପାରିବେନି। ଯେଉଁ ନୂଆ ପିଲା ବାହାରିଛନ୍ତି, ନୂଆ ଡିରେକ୍ଟର ହୁଅନ୍ତୁ, ତାଙ୍କ କ୍ରିଏଟିଭ୍, ତାଙ୍କ ଥିମ୍ ଅଲଗା। ଡିଜିଟାଲ ଜିନିଷ ସବୁ ହେଲେ ନା ଆଉ ଲୋକ କେମିତି ଆଉଟପୁଟ୍ ହେବେ? ଲୋକ ବି ସେମିତି ଚେଞ୍ଜ ହେଲେଣି, ସବୁ ଦୁନିଆରେ ଚେଞ୍ଜ ହେଲେ, ସୋସିଆଲ ମିଡ଼ିଆ ବି ସବୁ ବିଭିନ୍ନ ପ୍ରକାର ଆପଣ ଦେଖିଲେଣି। ଆପଣ ସେ ପୁରୁଣା ଢାଞ୍ଚା କଲେ ଆପଣ ଲାଇନରେ ତିଷ୍ଠି ପାରିବେନି।
ମୁଁ କହିଲି ସୋସିଆଲ ମିଡିଆ ହଉ, ଏଇ ସବୁ କ୍ଷେତ୍ରରେ ବହୁତ ଲୋକଙ୍କର ବୋଧେ ଲାଇଫ ଚେଞ୍ଜ କରିଦେଇଛି, ବହୁତ ଲୋକଙ୍କୁ ବହୁତ ସୁନ୍ଦର ପ୍ଲାଟଫର୍ମ ଯୋଗେଇ ଦଉଛି। ଆପଣଙ୍କ କ୍ଷେତ୍ରରେ କ'ଣ କହିବା ପାଇଁ ଚାହିଁବେ? ଆପଣଙ୍କ ଲାଇଫରେ କ'ଣ ଇମ୍ପାକ୍ଟ ପଡିଛି ସୋସିଆଲ ମିଡିଆର?
ଦେଖନ୍ତୁ, ସୋସିଆଲ ମିଡ଼ିଆ ସେତେବେଳେ କିଛି ନଥିଲା। ଆପଣ ଜାଣିଥିବେ ଯେମିତି ଆମେ ନିଜ ହାତରେ ନିଜେ ଏମିତି ତିଆରି କରିବୁ। ଆପଣ ଗୋଟେ ମୋବାଇଲ ଧରିଲେ, ଆପଣ କେଉଁଠି ଡ୍ୟାନ୍ସ କଲେ, କେଉଁଠି ଲୋକ "ଏ ପିଲାଟା ଭଲ ଡ୍ୟାନ୍ସ କରୁଛି, ଏ ଭଲ ଆକ୍ଟିଂ କରୁଛି", ତା ନମ୍ବରଟା ଆଇଲ, ତାକୁ ସାଥୀ ପ୍ଲାଟଫର୍ମ ପାଇଲା। ଫିଲ୍ମ ହୁଅନ୍ତୁ, ରିଲ୍ସ ହୁଅନ୍ତୁ, ଯାଉ ସାଥୀ ସେ ଚାଲିଛି। ସେତେବେଳେ ଏମିତି କିଛି ନଥିଲା। ଯାଉ ସୋସିଆଲ ମିଡ଼ିଆରେ ବହୁତ ଆର୍ଟିଷ୍ଟ, ବହୁତ ସିଙ୍ଗର, ବହୁତ ଯିଏ ହଉ, ବହୁତ ଆଗକୁ ଗଲେଣି। ସେମାନେ ହେବା ଦରକାର। ଦେନ୍ ଯେତିକି ଇଏ କରିବେ, ସୋସିଆଲ ମିଡ଼ିଆ ମାନେ ଆପଣ ଆଉ କିଛି ଖରାପ ୟୁଜ୍ କରିପାରିବେନି। ଆଉ ନିଜର କ୍ରିଏଟିଭ୍ ଜିନିଷ, ନିଜର ଥିମ୍। ଆପଣ ମିଡ଼ିଆ ଅପେକ୍ଷା ସୋସିଆଲ ମିଡ଼ିଆ ବହୁତ ଆଗକୁ ଗଲେ। ମିଡ଼ିଆ ପହଞ୍ଚିବା ପୂର୍ବରୁ ସେଇଟା ଇଏ କରା Update ହେଇଯାଉଛି।
Social media ରେ update। ଆପଣଙ୍କ ଲାଇଫରେ କି ବେନିଫିଟ ମିଳିଛି ସୋସିଆଲ ମିଡିଆ କ୍ଷେତ୍ରରେ କି ନେଇକି?
100% ବେନିଫିଟ୍। ନ ମିଳିଲେ ଆମେ ଏତେ ବାଟ ଆସିଥାନ୍ତେ? ତାହେଲେ ଯୁଗ ଯେମିତି ଚେଞ୍ଜ, ଆମେ ସେମିତି ଚେଞ୍ଜ। ଆମେ ପିଲାକୁ ତାଳକୁ ନେଇକି ଆମେ ଚାଲିବାକୁ ପଡ଼ିବ। ଆପଣ ସେ ଯେଉଁ ସେଇ ପ୍ଲାଟଫର୍ମ ରହିଲେ ଆପଣ ଉପରକୁ ଉଠି ପାରିବେନି। ଯେତେ ଅପଡ଼େଟ୍ କରିବେ ଆପଣ, ଯେତେ ଯାହା ହୁଅନ୍ତୁ, ମଝିରେ ମଝିରେ ଆପଣଙ୍କର ମ୍ୟୁଜିକ୍ ଭିଡ଼ିଓ ହଉ, ଫିଲ୍ମ ହଉ, ସିରିଏଲ୍ ହଉ, କିଛି ନହେଲେ ଆପଣ କେଉଁଠି ବି ଗୋଟେ ନିଜ ମୋବାଇଲରେ ନିଜେ କ୍ୟାପଚର୍ କରି, ଡ୍ୟାନ୍ସ କରି, କେଉଁଠି ଆପଣ ସୁଟ୍ କରି ଗୋଟେ ପଠେଇ ପାରିବେ, ଗୋଟେ ଇଏ କରିବେ। ନିଜେ ଆକ୍ଟିଭ୍ ହେବା ଦରକାର।
ଲାଇନରେ ଅନେକ କିଛି କାମ କରିଛନ୍ତି, ଆଉ କ'ଣ କାମ ରହିଛି କି ଏମିତି କିଛି ପ୍ରୋଜେକ୍ଟ, ଯେମିତି କହିଲେ କି ଡ୍ରିମ୍ ପ୍ରୋଜେକ୍ଟ ହଉ, ଏମିତି କିଛି ପ୍ରୋଜେକ୍ଟ ଥାଏ, ଜଣେ ଡିରେକ୍ଟରଙ୍କର ଇଚ୍ଛା ଥାଏ କି ନାଇଁ କରିବା ପାଇଁ ବା ଏଇ ଆର୍ଟିଷ୍ଟଙ୍କ ସହିତ କାମ କରିବାର ଇଚ୍ଛା ଅଛି? କାରଣ ଅଲମୋଷ୍ଟ ଆପଣ ବହୁତ ସୁନ୍ଦର ସୁନ୍ଦର ଆର୍ଟିଷ୍ଟଙ୍କ ସହିତ ଆପଣ କାମ କରିସାରିଛନ୍ତି। ଏମିତି କିଛି ଇଚ୍ଛା ଅଛି ଏଇ ଆର୍ଟିଷ୍ଟଙ୍କ ସହିତ କାମ
ନାଇଁ, ମୋ ଲାଇଫରେ ଯେତିକି ଆର୍ଟିଷ୍ଟ ମୁଁ କାମ କରିଛି, ଅବଶ୍ୟ ଭଗବାନ ଇଚ୍ଛା, ସମସ୍ତଙ୍କୁ ଗର୍ବ କରି କହିବା କଥା ନାହିଁ, ସେମିତି ଆଉ କେହି କରିନାହାନ୍ତି। ତାହେଲେ ପୁରୁଣାଠୁ ନ୍ୟୁ ପର୍ଯ୍ୟନ୍ତ ମୁଁ କାହା ସହିତ କାମ କରିନି, ବୁଝିପାରୁଛନ୍ତି ତ? ତେଣୁ ପୁରୁଣାଠୁ ଯେତେ ଆର୍ଟିଷ୍ଟ ନୂଆ ପର୍ଯ୍ୟନ୍ତ, ତାହେଲେ ସମସ୍ତଙ୍କର କିଏ ଗୋଟେ ମ୍ୟୁଜିକ୍ ଭିଡ଼ିଓ ହେଲା, କିଏ ଗୋଟେ ସିରିଏଲ୍ ହେଲା, ଆଉ କିଏ ଗୋଟେ ଯେକୌଣସି ପ୍ଲାଟଫର୍ମ, ସେ ଯାହାହେଲେ ଆମ ପାଖକୁ ଆସିକି ପହଞ୍ଚିବେ। ତାହେଲେ ସେଇଭଳିଆ ପ୍ଲାଟଫର୍ମ ତାଙ୍କୁ ଦରକାର, ସେଇଭଳିଆ ତାଙ୍କୁ ଟ୍ରିଟମେଣ୍ଟ ଦରକାର, ସେଇଭଳିଆ ଡ୍ୟାନ୍ସ ଦରକାର। ଆଉ ଯଦି ଆପଣ ନ ଜାଣନ୍ତି, ସେ ଆମ ପାଖକୁ କାହିଁକି ଆସିବେ? ସେ ଅଲଗା କରିବା ଭଲ, ଅଲଗା ବାହାରିଲ ନା, ନୂଆ ନୂଆ ପିଲା ବାହାରିଲେ ନା। ମୋର ଦେଖନ୍ତୁ ତରଙ୍ଗ ଦେଖନ୍ତୁ, ସାର୍ଥକ ଦେଖନ୍ତୁ, ମୋର ଶୁଭମ ଆଉ ଧରିତ୍ରୀ ଆଉ ଅନେକ ଆର୍ଟିଷ୍ଟ ସବୁ, ସିଏ ନିଜେ ନିଜେ ଗୋଟେ ଭଲ ଭଲ, ସନ୍ତୋଷ, ଟୁନା, ପପୁ, ସିଏ ବି ଗୋଟେ ଭଲ କରିବା ପାଇଁ ବାହାରିଲେଣି। ତାଙ୍କୁ ଦେଖି ମୁଁ ବହୁତ ଖୁସି ହେଲେ।
ଆଜ୍ଞା, ଆପଣଙ୍କ ଷ୍ଟୁଡେଣ୍ଟ ଆପଣଙ୍କ ସେ ଲେଗେସିକୁ ଆଗକୁ ନେଉଛନ୍ତି। ଯେମିତି କହିଲେ କି ବହୁତ ସାରା କୋରିଓଗ୍ରାଫି କରୁଛନ୍ତି, ନିଜେ ନିଜର ଗୋଟେ ନାଁ ପରିଚୟ ତିଆରି କରିସାରିଲେଣି କି ଏଇ ଇଣ୍ଡଷ୍ଟ୍ରିରେ ନିଜେ କିଛି କରିପାରୁଛନ୍ତି, ଯୋଉଟା ଆପଣଙ୍କ ପାଖରେ ଶିଖିକି, ଆପଣଙ୍କଠୁ ଶିଖିକି। ତ ନିହାତି ବହୁତ ଜିନିଷ କରୁଛନ୍ତି। ଯେମିତି କହିଲେ ବହୁତ ସାରା ବ୍ରାଞ୍ଚ ରହିଛି ଆପଣଙ୍କର, ଶିଖଉଛନ୍ତି, ଏବେ ବି ଏନଗେଜ୍ ଅଛନ୍ତି ସବୁଠି। ଡିରେକ୍ସନ କଥା କୁହନ୍ତୁ, କୋରିଓଗ୍ରାଫି କଥା କୁହନ୍ତୁ, ମ୍ୟାନେଜ କରିବା କଷ୍ଟ ହୁଏ? ଏତେ ସବୁ ଭିତରେ ନିଜ ପାଇଁ ସମୟ ବାହାର କରିପାରନ୍ତି?
ମୁଁ 6:30ରେ ଆସୁଛି ଆମର ସାତ 6:30ରୁ 7 ଭିତରେ ରୟାଲ ପବ୍ଲିକ୍ ସ୍କୁଲ, ସେଠି ମୁଁ ଡ୍ୟାନ୍ସ ଟିଚର୍ ଅଛି। ଆଉ ଆମର ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲ, ଚେୟାରମ୍ୟାନ୍ ଏତେ ଭଲ ପାଆନ୍ତି। ସେଠି ମିନିମମ୍ 2000 2500 ପିଲା ଅଛନ୍ତି, 12 ପର୍ଯ୍ୟନ୍ତ, ନର୍ସରୀରୁ 12 ପର୍ଯ୍ୟନ୍ତ ଅଛନ୍ତି। ସେଇ ପରିବେଶ ଅଲଗା, ଡ୍ୟାନ୍ସ ପରିବେଶ ଅଲଗା। ତାହେଲେ ମୁଁ ସେଠୁ କ୍ଲାସ୍ ସାରିକି ମୋ ନିଜର ସଂସ୍ଥା ଅଛି, ମୋର ନିଜର ଡ୍ୟାନ୍ସ ଗ୍ରୁପ୍ ଅଛି, ମୋର ନିଜର ବ୍ୟାଣ୍ଡ ଅଛି, ସ୍ପନ୍ଦନ ବ୍ୟାଣ୍ଡ, ସ୍ପନ୍ଦନ ଭଜନ ସନ୍ଧ୍ୟା। ମୁଁ କେବେ ବସେନି, ଯେତେ କଷ୍ଟ ହଉ ପଛେ ମୁଁ ମୋର କାମ ଚଲେଇ। ରାତି 12ଟା ହଉ, 1 ହଉ, ମୁଁ କେମିତି ସବୁଦିନ ଅପଡ଼େଟ୍ ହେବି। ଯେତେ ଯେତେ କଷ୍ଟ ହେଲେ ବି, ଜ୍ୱର ହଉ, ବର୍ଷା ହଉ, ଯାହା ହଉ, ମୁଁ କ୍ଲାସ୍ କରିବା କଥା କରିବି। ସେ ଯଦି ଗୋଟିଏ ପିଲା ଆସିଥିବ ବି, ମୁଁ ଯାଇ କ୍ଲାସ୍ରେ ଆଗରେ ପହଞ୍ଚେ। ମୁଁ ଟାଇମ୍ଟା ଆଗ ମେଣ୍ଟେନ୍ କରେ। କାହିଁକି ଗୋଟେ ପିଲା କେତେ କଷ୍ଟରେ ଫେରିକି ଯିବ, କଷ୍ଟଟା ଲାଗିବ ନା, ମୁଁ ସେଠି ପହଞ୍ଚିବା ଦରକାର।
ନିହାତି, ସେଇ ସମୟର ମୂଲ୍ୟ ଆପଣ ବୁଝିଛନ୍ତି, ଯୋଉ ସମୟ ଦେଇ ଆପଣ ଗତି କରୁଛନ୍ତି। ଆପଣ କେବେ ବି ଚାହାନ୍ତିନି କି ନାଇଁ ସେମ୍ ସିଚୁଏସନ ସେଇ ପିଲା କେବେ ଫେସ୍ କରୁ।
ନା, ସେଇଟା ଠିକ୍ କଥା। ଆଜି ଗୋଟେ ଇଣ୍ଟରଭ୍ୟୁ ଆପଣ ଦେଖନ୍ତୁ, ଆମର ଅଭୟକୁ ମୁଁ ତ 10ଟା 10:30 ବେଳକୁ ଫୋନ୍ କଲେ, କହୁଛି ନାଇଁ ସାର୍ ବ୍ୟସ୍ତ, ମୁଁ ଠିକ୍ ଟାଇମ୍। ମୁଁ ନା, ଆମେ ଅଧଘଣ୍ଟା ଆଗରୁ ପହଞ୍ଚିଲେ କ'ଣ ଗୋଟେ ବାଟରେ ଗାଡ଼ି କ'ଣ କହିଲେ। ସବୁଦିନ ଟାଇମ୍ଟା ଆପଣ ସେଟଅପ୍ କରିବାକୁ ପଡ଼ିବ। ଯେକୌଣସି ଜିନିଷ ଟାଇମ୍ରେ ଯଦି ଆପଣ ଠିକ୍ ନ କରିବେ, ଲାଇଫ୍ରେ ଆପଣ ଉଠିପାରିବେନି।
ପଞ୍ଚୁଆଲିଟି ରହିବା ନିହାତି ଦରକାର।
ପଞ୍ଚୁଆଲ 100%।
ଆଉ ଖାସ କରି କ୍ରିଏଟିଭିଟି ଫିଲ୍ଡରେ ତ ନିହାତି ରହିବା ଦରକାର।
100%। ଆଜିକାଲି କ୍ରିଏଟିଭ୍ ଆପଣ ଯେମିତି ଅନେକ ଡାଇରେକ୍ଟର ଦେଖିବେ, ଆଉ ସୁଟିଂ ହଉ, ଯେମିତି ଡ୍ରିଙ୍କ କରିଦେଉଛନ୍ତି କାହାକୁ। ଆଗ ଆପଣ କାମଟା କ'ଣ, ଫାଷ୍ଟ ଆୱାର ଆପଣ କାମଟା ଭିଡ଼ି ପାରିବେ, ସେକେଣ୍ଡ ଆପଣ କାମ କରିବେ। ଫାଷ୍ଟ ଆୱାର ଯେତେ କାମ କରିପାରିବେ, ସେକେଣ୍ଡ ଆୱାର ଆପଣ କାମ କରିବେ। କାମଟା ଯେତେ ଆପଣ ସ୍ମୁଥ୍ ନେଇ କରିବେ, ହସି ଖୁସିରେ ଯେତେ ଜଲ୍ଦି ଆପଣ ସାରିବା ଦରକାର।
ଆଉ ଯେମିତି ବହୁତ ସାରା କାମ କରୁଛନ୍ତି ଆପଣ, ଯେମିତି କହିଲେ କେବେ ବି ବସିବାକୁ ଭଲ ଲାଗେନି ଆପଣଙ୍କୁ। ବ୍ରାଣ୍ଡ ଅଛି ଆପଣଙ୍କର, ସ୍ପନ୍ଦନ ବ୍ୟାଣ୍ଡ କଥା କୁହନ୍ତୁ, ସେଥିରେ ପ୍ରୋଗ୍ରାମ ହଉ, ଏଇ ସବୁ ଜିନିଷକୁ ନେଇକି ମ୍ୟାନେଜ କରିବା କଷ୍ଟ ହୁଏ, କାରଣ ସମସ୍ତଙ୍କ ମନ ସମାନ ନଥାଏ। ଗୋଟେ ଟିମ୍କୁ ନେଇକି ଚଳେଇବା, ଟିମ୍କୁ ଏକଜୁଟ କରି ରଖିବା।
କଷ୍ଟ ହେଲେ ଆପଣ କାହାକୁ କହିବେ? ଆଉ ଗୋଟେ ଥର ଆପଣ ଏ କାମ ଛାଡ଼ିଦେବେ, ତାହେଲେ ସେ କାମଟା ଆପଣ ମିଳିବନି। ଯେତେ ଦିନକୁ ଚାରିଟା କାମ, ସେ କାମଟା ମୁଁ କରେ ଆଡ଼ଜଷ୍ଟ କରି, ଯେତେ କଷ୍ଟ ହଉ ପଛ, ସେଇଟା ଆସିଷ୍ଟାଣ୍ଟ ଲଗେଇଦେଇ ମୁଁ ଏପଟେ କାମ, ତଥାପି ମୁଁ ସେଠି ଯାଇ ଦେଖି ଠିକ୍ କରି କରିପାରୁନି। ଗୋଟେ ଥର ଆପଣ ଯଦି କାମ ଛାଡ଼ିଦେବେ, ଆପଣ କାମ ମିଳିବା ଭାରି କଷ୍ଟ। ସେ ଆଉ କାହାକୁ କାମ ଦେବେ, ସେଇଟା ବଡ଼ ଜିନିଷ। ଆପଣ ଯେତେ ଯାଉ କାମଟା ଆଗ କେବେ ଛାଡ଼ି, ଯେକୌଣସି ଜିନିଷ ହୁଅନ୍ତୁ, ଛୋଟ ହଉ ବଡ଼ ହଉ, ଆପଣ 50,000 କାମ କରିବେ, ଆପଣ 10,000 କାମ କରିବାକୁ ବାଧ୍ୟ। ସେ 5,000 କାମ କରେ, ସେ 50,000 କାମଟା ଆପଣ 5,000 କରିକି ଦେଖିବାକୁ ପଡ଼ିବ। ଆପଣ ଏଠି ଠକିବେନି, ଠକିଲେ ଟିକେ ଧରା ପଡ଼ିଯିବ, ବୁଝିପାରୁଛନ୍ତି ତ? କାମ କାମ ଭଗବାନ ଯେମିତି ସ୍ୱାମୀ ବିବେକାନନ୍ଦ ଗୋ ଟୁ ଫରୱାର୍ଡ଼, କାମକୁ କେବେ ଦେଖିବେନି, ଛୋଟ ହଉ ବଡ଼। ମୁଁ ତ ମୋ ନିଜ ଫିଲ୍ମ ସ୍ପଟ୍ରେ ନିଜେ ମୁଁ କେଉଁ ହିରୋଇନ୍ ହଉ କାହା ବ୍ୟାଗ୍ ଧରି ପକେଇ ଆସିବି, କିଏ ଖାଇନଥିବ ତାକୁ ଧରି, ନାଇଁ ସାର୍ ଆପଣ ଏଠି ନା, ସେଠି ସମସ୍ତେ ସମାନ ୟୁନିଟ୍। ଗୋଟେ ଘରର ଏମିତି ବାପା ମା ମୁରେଇବେ, ଆମେ ସେମିତି ମୁରେଇ ସମସ୍ତଙ୍କୁ ଇଏ କରିବାକୁ ପଡ଼ିବ, ସ୍ନେହ ଶ୍ରଦ୍ଧା ଦେଖିବାକୁ ପଡ଼ିବ।
ନିହାତି ଦରକାର। ନିହାତି ଅନେକ ପ୍ରୋଜେକ୍ଟ କରିଛନ୍ତି ଆପଣ, ଅନେକ ସକ୍ସେସ୍ ମଧ୍ୟ ମିଳିଛି, ପ୍ରତ୍ୟେକଟି କାମକୁ ଅନେକ ଭଲ ପାଇବା ମଧ୍ୟ ମିଳିଛି। ଏବେ ଅପକମିଂ ପ୍ରୋଜେକ୍ଟ କ'ଣ ରହିଛି ଆପଣଙ୍କର?
ଏବେ ନୂଆ ପିକ୍ଚରଟା ଗୀତ ରେକର୍ଡ଼ିଂ ଚାଲିଛି ଆମର ସ୍ପନ୍ଦନ ପ୍ରଡକ୍ସନ୍ ହିସାବରେ। ଆଉ ଏବେ ଡୁଙ୍ଗୁରିପାଲି ସରିଲା, ନୂଆ ପଇସା ଚାଲିଛି। ସେ କରୁଛନ୍ତି ଆମର ସ୍କ୍ରିପ୍ଟ ଲେଖୁଛନ୍ତି ଆମର ରଜନୀ ସାର୍, ପ୍ରଶାନ୍ତ ପାଢ଼ୀ ମ୍ୟୁଜିକ୍ କରୁଛନ୍ତି, ଅଭୟ ମଲ୍ଲିଆ ତା ଟାଇଟଲ୍ ଗୀତଟା ଗାଉଛନ୍ତି, ଆଉ ଅଲଗା ଅଲଗା ଆର୍ଟିଷ୍ଟ ସବୁ ଗାଇବେ। ଆମର ଏବେ ଖୁବ୍ ଶୀଘ୍ର ଆରମ୍ଭ ହେଉଛି, ରଜ ପୂର୍ବରୁ ଷ୍ଟାର୍ଟିଂ କରାହେଉଛି।
ଆଶା କରିବୁ କି ଯେମିତି ପ୍ରତ୍ୟେକଟି ପ୍ରୋଜେକ୍ଟକୁ ଦର୍ଶକମାନେ ଅନେକ ଭଲ ପାଇବା ଦେଇଛନ୍ତି, ଅନେକ ସକ୍ସେସ୍ ମିଳିଛି, ଏଇ ପ୍ରୋଜେକ୍ଟକୁ ବି ସେତିକି ସକ୍ସେସ୍ ମିଳୁ, ସେତିକି ଭଲ ପାଇବା ମିଳୁ। ଆମେ ଚାହିଁବୁ ଆହୁରି ଏମିତି ସୁନ୍ଦର ସୁନ୍ଦର କାମ କରୁଥାନ୍ତୁ, ପିଲାମାନଙ୍କୁ ଏମିତି ସବୁବେଳେ ତାଙ୍କ ସ୍ୱପ୍ନ କେମିତି ତିଆରି କରିପାରିବେ, ଯେଉଁ ସୁନ୍ଦର ପ୍ଲାଟଫର୍ମ ଯୋଗାଇ ଦେଉଛନ୍ତି, ସେଟା ସବୁବେଳେ ଜାରି ରହିଥାଉ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ କିଛି ଜିନିଷ ଜାଣିପାରିଲୁ, ଶିଖିପାରିଲୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖ ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।